ବର୍ତ୍ତମାନ ସମୟରେ ଧନୀ ଲୋକଙ୍କୁ ଟାର୍ଗେଟ କରି, ଧନୀ ଲୋକ ତ ନୁହଁ, କଳାଧନ ମହଜୁଦ ରଖିଥିବା ଲୋକମାନଙ୍କୁ ଟାର୍ଗେଟ କରି ଯେଉଁ ସର ମରାଯାଇଥିଲା, ତାହା ଗରିବ ଲୋକଙ୍କ ଦେହରେ ପଶିଗଲା କି ସଂକ୍ରାନ୍ତରେ ବିତର୍କ କରିବା। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି। ରବି ନାୟକ, ବିଜେପି ବିଧାୟକ ଉପସ୍ଥିତ ଅଛନ୍ତି। ଦିଲ୍ଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ଏହା ଫଳରେ ଗୋଟିଏ ଲାଭ କ୍ଷତିର ଯେତେବେଳେ ହିସାବ କରାଯାଏ, ସେତେବେଳେ ବରଗଡ଼ର ଚିତ୍ର ଆଜି ବିଧାନସଭାରେ ଉଠିଲା ଏବଂ କୁହାଗଲା ଯେ ବିମୁଦ୍ରାକରଣର ଗୋଟିଏ ବଡ଼ ପ୍ରଭାବ ସାଧାରଣ ଏବଂ ଗରିବ ଲୋକଙ୍କ ଉପରେ ପଡ଼ିଛି। ଧନୀ ଗଳା ବାଟ ଦେଖି ଖସିଗଲେ ଯେଉଁମାନେ କଳାଧନ ରଖିଛନ୍ତି, କିନ୍ତୁ ଫସିଲେ ସାଧାରଣ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକମାନେ।
ବର୍ତ୍ତମାନ ଯେତିକି ଖବର ଆସୁଛି ବିମୁଦ୍ରୀକରଣ ପରେ, ପ୍ରାୟ ଏଇଭଳି ଖବର ଆସୁଛି ଯୋଉଠିକି ଗାଁ ଗହଳିରେ ଲୋକମାନେ, ଆଉ ବିଶେଷ କରି ଚାଷୀମାନେ, ସେମାନେ ଏଇ ଯେଉଁ ବିମୁଦ୍ରୀକରଣର ଯେଉଁ ଯୋଜନା ହେଇଛି, ତାର ବର୍ତ୍ତମାନ ସେଥିରେ ତା ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ତାର ଚିତ୍ର ଗୋଟିଏ ବିଭିନ୍ନ ଜାଗାରୁ ଆସୁଛି। ଯେ ପ୍ରଥମ କଥା ହେଉଛି ଯେ ଏହାର ମୂଳ କାରଣ ହେଉଛି ଯେଉଁ ବର୍ତ୍ତମାନ କ୍ୟାସ୍ର ଅଭାବ। ତେଣୁ ଯେହେତୁ କ୍ୟାସ୍ର ଅଭାବ, ଆର ସୁଯୋଗ ନେଉଛନ୍ତି ଯେଉଁମାନେ ଅନ୍ୟ ବ୍ୟବସାୟୀମାନେ। ଯେଉଁ ମୁଁ କହୁଛି, ଯଦି ଏଇ ଯେଉଁ ବରଗଡ଼ କଥାଟି ଯେଉଁ ଦେଖିବା, ଯେଉଁଠି ଘଟଣାଟି ଘଟିଛି, ଯେଉଁଥିରେ କି କ୍ୟାସ୍ ଯେହେତୁ ଲୋକଙ୍କ ପାଖରେ ନାହିଁ, ତେଣୁ ପ୍ରଥମ କଥା ହେଉଛି ଲୋକମାନେ ଚାଷୀଙ୍କ ଠାରୁ କିଣିବା ପାଇଁ କୁଣ୍ଠା କରୁଛନ୍ତି। ଯେଉଁମାନେ କିଣୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସର୍ତ୍ତରେ କିଣୁଛନ୍ତି ଯେ ଆମେ ଆପଣଙ୍କୁ ପୁରୁଣା ନୋଟ ଦେବୁ, ପୁରୁଣା ନୋଟ ଯଦି ତମେ ଆକ୍ସେପ୍ଟ କରିବନି, ତାହେଲେ ଆମେ ଟଙ୍କାକେରେ ଜିନିଷ କିଣିବୁ। ଏଇଭଳି ଭାବରେ ଯୋଉ ପ୍ରକାରର ସର୍ତ୍ତ, ତା ଦେହରେ ଯିଏ ପ୍ରଡ୍ୟୁସର ରହିଲା, ଯିଏ ଚାଷୀଟିଏ ରହିଲା, ଯିଏ ଅମଳ କରୁଛି, ସିଏ ହଇରାଣରେ ପଡୁଛି। ସିଏ
ଦିଲ୍ଲୀପ ଶତପଥୀ, ଏ ବାବଦରେ କଣ ଆମେ ନଜର ରଖି ପାରୁନଥିଲେ କି? ଏ ବାବଦରେ କଣ ପ୍ରକୃତିରେ ଆମେ ଅବଗତ ନଥିଲେ କି? ଯେତେବେଳେ ଗୋଟିଏ ସାରା ଦେଶକୁ ଗୋଟିଏ ଦଳ ଚଲାଉଛି, ଗୋଟେ ସରକାର ଅଛି, ସେ କଣ ଏ ବାବଦରେ ଆକଳନ କରିପାରୁନଥିଲେ ବୋଲି କୁହାଯିବ କି?
ଆପଣ ଯଦି ଦେଖିବେ ଯେ ଆର ପ୍ରକୃତରେ ବିମୁଦ୍ରୀକରଣର ପ୍ରଭାବଟା କ'ଣ ସୁଦୂର ପ୍ରସାରୀ ହବ ଏବଂ କ'ଣ କୋଉ ଜାଗାରେ କିଭଳି ଭାବରେ ସେଇଟା ସମସ୍ୟା ସୃଷ୍ଟି କରିବ, ଏଇଟାର ପ୍ରକୃଷ୍ଟ ଆକଳନ ଆଗରୁ ହେଇନଥିଲା। ତାର ଗୋଟିଏ ପ୍ରଥମ ଉଦାହରଣ ହେଉଛି ଯେ ବିମୁଦ୍ରୀକରଣର ଯେତେବେଳେ ଆପଣ ଦେଖିଲେ, ଯୋଉ ଆପଣ ପ୍ରଥମେ 4000 ଟଙ୍କାର ନୋଟକୁ ଆପଣ ବଦଳେଇ ପାରିବେ, ତାପରେ ତାକୁ ବଢେଇକିରି 4500 ଟଙ୍କାର ନୋଟକୁ ବଦଳେଇ ପାରିବେ। ତାପରେ ପୁଣି ତାର ମାତ୍ର ସପ୍ତାହେ ଭିତରେ ଆପଣ ତିନିଟି ଡିସିସନ ଦେଖିଲେ, ଯୋଉଥିରେ କି ସେଟା ପୁଣି 2000 ଟଙ୍କା ନୋଟକୁ ତାପରେ ଖସେଇ ଆଣିଲେ ବଦଳେଇବା ପାଇଁ। ତାର ଅର୍ଥ ହେଉଛି ଯେ ପ୍ରଥମରୁ ସାର୍ ଜାଣିପାରୁନଥିଲେ ଯେ ପ୍ରକୃତରେ ଲୋକଙ୍କର କେତେ ଆବଶ୍ୟକତା ରହିଛି, ଏଇଟା କଣ ସମସ୍ୟା ସୃଷ୍ଟି କରିବ। ଏବଂ ବିଶେଷ କରି ସବୁଠୁ ବେଶୀ ହେଉଛି, ଯେତିକି ବି ଆକଳନ କରାହେଇଛି, ସେ ଆକଳନ ମୁଖ୍ୟତଃ ହେଉଛି ଆପଣଙ୍କର ସହରାଞ୍ଚଳ ପାଇଁ। ଯୋଉ ଗ୍ରାମାଞ୍ଚଳରେ ଏଇ ଯୋଉ ଚିତ୍ର ଆପଣଙ୍କ କଥା ଆଜି ଡିସ୍କସନ କରୁଛନ୍ତି ଯେ ଗ୍ରାମାଞ୍ଚଳରେ ଆର ଯୋଉ ଯାହାର କଣ ପ୍ରଭାବ ରହିବ, ତା ଉପରେ ଯୋଉ ଆକଳନ ମୁଁ କହିବି ବହୁତ ନଗଣ୍ୟ ଏବଂ ତା ଦେହରେ ପ୍ରକୃଷ୍ଟ ଆକଳନ କରାଯାଇନି।
ଠିକ ଅଛି।
ଯାହାର ପରିଣାମ ବର୍ତ୍ତମାନ ସେଥିପାଇଁ ଆପଣ ଦେଖୁଛନ୍ତି ଗ୍ରାମାଞ୍ଚଳରେ କ୍ୟାଶର ଅଭାବ, ଗ୍ରାମାଞ୍ଚଳରେ ଯୋଉଠିକି ଆପଣଙ୍କର ବ୍ୟାଙ୍କର ସୁବିଧା ନାହିଁ, ଏଟିଏମ ର ସୁବିଧା ନାହିଁ, ପଏଣ୍ଟ ଅଫ ସେଲ ର ସୁବିଧା ନାହିଁ।
ଆଜି ମଧ୍ୟ ତାକୁ ଯେତେବେଳେ ଅର୍ଥମନ୍ତ୍ରୀ ଗୃହରେ ଉତ୍ତର ରଖିଲେ, ଯେତେବେଳେ ଉପବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସେ ମଧ୍ୟ ସେସବୁ ପଏଣ୍ଟକୁ ଉଲ୍ଲେଖ କରିଛନ୍ତି ଯେ କେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆଜି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଲା ଯେ କ୍ୟାବିନେଟ୍ ବ୍ରିଫିଂରେ ଯେତେବେଳେ ମନ୍ତ୍ରୀମାନଙ୍କ କ୍ୟାବିନେଟ୍ ମିଟିଂ ଯେତେବେଳେ ଚାଲିଥିଲା ବିମୁଦ୍ରାକରଣ ନିଷ୍ପତ୍ତିର ଠିକ୍ ପୂର୍ବରୁ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯଦି ଏ ନିଷ୍ପତ୍ତିରେ କିଏ ବ୍ଲେମ୍ କରାଯାଏ, ନିଷ୍ପତ୍ତିରେ ବିଫଳ ହୁଅନ୍ତି, ତାହେଲେ ସେ ସମସ୍ତ ନିନ୍ଦାକୁ ମୁଣ୍ଡାଇବାକୁ ପ୍ରସ୍ତୁତ ଅଛନ୍ତି। କୁହାଯିବ କି ଯେ ସରକାର ବିଫଳ ହୋଇଛନ୍ତି ଏବଂ ବ୍ଲେମ୍ ନରେନ୍ଦ୍ର ମୋଦି ମୁଣ୍ଡାଇବାର ଆବଶ୍ୟକତା ରହିଛି ଏବଂ ସେ ଆନ୍ସରେବୁଲ ରହିବା ଉଚିତ ବର୍ତ୍ତମାନ ସମୟରେ?
ଆପଣ ଦେଖିଥିବେ ଯେ ଗୋଟେ ବିମୁଦ୍ରୀକରଣ ଡିସିସନ ଗୋଟେ ହିଷ୍ଟୋରିକାଲ ଡିସିସନ ଏବଂ ଗୋଟେ ବୋଲ୍ଡ ଡିସିସନ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇଟା ଗୋଟେ tangible step towards curtailment of black money, ଏଥିରେ ବି କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଆଗରୁ ବି ଚର୍ଚ୍ଚା କରିଛୁ ଯେ ଏଥିପାଇଁ ଯୋଉ ପ୍ରିପାରେସନ, ଯୋଉ ଆସେସମେଣ୍ଟ, ତାର ଯାହା ଇମ୍ପ୍ଲିକେସନ, ସେଇ ଦିଗରେ ନିଶ୍ଚୟ ଆମେ କହିବାକୁ ପଡ଼ିବ ଯେ it was under prepared and not properly managed.
ଏଇଟା ସ୍କାମ ହିସାବରେ ଆଜି ରାହୁଲ ଗାନ୍ଧୀ ଉପସ୍ଥାପନ କରିଛନ୍ତି, ଏଇଟା ଗୋଟେ ସବୁଠୁ ବଡ ସ୍କାମ।
ଦେଖନ୍ତୁ, ମୁଁ ମଧ୍ୟ ଦେଖୁଛି, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଦେଖୁଛି, ଏଇ ଜିନିଷକୁ ରାଜନୀତିକରଣ ନ କରି ଆର ସଲ୍ୟୁସନ ବାହାର କରିବା ସରକାରୀ ଦଳ, ସରକାର ଏବଂ ବିପକ୍ଷ ଯେଉଁମାନେ ଅଛନ୍ତି, ସମସ୍ତେ ସେଥିରେ ଚେଷ୍ଟା କରିବା କଥା। କାରଣ ଆ ଦେହରୁ ଯୋଉ ଅସୁବିଧା ନିଶ୍ଚୟ ହେଇଛି, କିନ୍ତୁ ଅସୁବିଧା ପରେ ଯୋଉ ଯୋଉ ତାର ସଲ୍ୟୁସନ ବାହାରୁଛି ଏବଂ ସରକାର ଯୋଉ ଦିଗରେ ଯାଉଛନ୍ତି, ତାହା ନିଶ୍ଚୟ ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ହବ। କାରଣ ଏ ଭାରତ ବର୍ଷରେ ଯେତିକି କ୍ୟାଶ ୟୁଜ୍ ହଉଛି, ଯେତିକି କରେନ୍ସି ସର୍କୁଲେସନରେ ଅଛି ଏବଂ ଯେତିକି କରେନ୍ସି ହୋର୍ଡିଂ ହଉଛି, ଏଇଟା ପୃଥିବୀର କୌଣସି ଦେଶରେ ଏଭଳି ହେଇନି। ଆମେ ବିଭିନ୍ନ ସମୟରେ କହିଛୁ ଯେ ଗୋଟେ ପାରାଲାଲ ଇକୋନୋମି ଚାଲିଛି। ବହୁତ ଲୋକ ଆର୍ଗ୍ୟୁ କରିଛନ୍ତି ଯେ ପାରାଲାଲ ଇକୋନୋମିଟା ବୋଧହୁଏ ଭଲ ମଧ୍ୟ, ବହୁତ ସମୟରେ ଆମକୁ ଇନ୍ସୁଲେଟ କରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ଆମେ କଣ ଏଇ ଯୋଉ ଚୋରି, ଆକୁ ଅଲ୍ଟିମେଟଲି ଆମେ କହିବା ଯେ ଚୋରି, ଯେ ଏଇ ଚୋରିକୁ ଆମେ କେତେ ଦିନ ଆମ ସାଙ୍ଗରେ ବୋହିକି ନବା?
ସାର୍, ୟାର ଗୋଟିଏ ବଡ଼ ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ଅନେକ ଅର୍ଥଶାସ୍ତ୍ରୀ ଏ ବାବଦରେ ମଧ୍ୟ ମତ ରଖିଛନ୍ତି ଏବଂ ଯେତେବେଳେ ଆରବିଆଇ ବା ଗ୍ରୋଥ ରେଟ୍କୁ କମାଇଲା 7.6ରୁ 7.1କୁ, ତାକୁ ମଧ୍ୟ ମାନିବାକୁ ଲୋକ ପ୍ରସ୍ତୁତ ନୁହନ୍ତି। 7.1ରୁ ଆହୁରି କମିବ ବୋଲି ମତ ପ୍ରକାଶ ପାଉଛି। ଏଥିସହିତ ଯେତେବେଳେ ମାର୍ଚ୍ଚ ମାସରେ କୁହାଯାଏ ସାଲାରୀ ହାଇକ୍ର ଟାଇମ୍, ସେତେବେଳେ ଗୋଟିଏ ତା ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ, ଚାକିରି ସଂକୁଚିତ ହୋଇପାରେ, ଲୋକମାନେ ଚାକିରି ହରାଇ ପାରନ୍ତି, ଏଭଳି ଗୋଟିଏ ଆଡଭର୍ସ ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ସାର୍, ଏଇଟା ପାରାଲାଲ ଇକୋନୋମିକୁ ଯେତେବେଳେ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଉଛି, ତାର ଗୋଟେ ନେଗେଟିଭ ଇମ୍ପାକ୍ଟ, ତାର ଗୋଟେ ନେଗେଟିଭ ସାଇଡକୁ ଚିନ୍ତା କରିବାର ଆବଶ୍ୟକତା ଥିଲା କି ନଥିଲା?
ଆପଣ ମୂଳରୁ ଦେଖିଥିବେ ଯେ ଆସେସମେଣ୍ଟ ହେଇଛି ଯେ ଇନିସିଆଲ ପିରିୟଡରେ ଆର ରିପରକେସନ କିଛି ନେଗେଟିଭ ଆସିବ ଏବଂ ସେଟା ଜଣା ମଧ୍ୟ ଥିଲା। ଏବଂ ଏଇ ଯୋଉ ରିପରକେସନ ଆସୁଛି, ସେଟା ଆମେ ବାରମ୍ବାର ଦେଖୁଛୁ ଯେ ଏଇଟା ଗୋଟେ ସର୍ଟ ଟର୍ମ ଇମ୍ପ୍ଲିକେସନ ଆସିବ। କିନ୍ତୁ ଆପଣ ଯଦି ମିଡିୟମ ଟର୍ମ ଆଣ୍ଡ ଲଙ୍ଗ ଟର୍ମକୁ ଯିବେ, ଏହାର ନିଶ୍ଚୟ ଭଲ ଫଳ ଆସିବ। କାରଣ ଆପଣଙ୍କର ଯୋଉ ଅନଆସେସ୍ଡ ପାରାଲାଲ ଇକୋନୋମି ଏବଂ ଯୋଉ ଦୁଇ ନମ୍ବର ଇକୋନୋମି ଚାଲିଛି, ସେଥିପାଇଁ ସରକାର କ୍ଷତି ସହୁଛନ୍ତି ଏବଂ ଲୋକମାନେ ଏନକରେଜ ହଉଛନ୍ତି କରପ୍ଟ ପ୍ରାକ୍ଟିସେସ୍ କରିବା ପାଇଁ। ଏବଂ ଆପଣ ନିଶ୍ଚୟ ଏଠି ଏଇଟାକୁ ଧ୍ୟାନ ଦେବେ ଯେ ଏଇ ଯୋଉ କରପ୍ଟ ପ୍ରାକ୍ଟିସ ଦ୍ୱାରା ଯେତିକି ଲସ୍ ହଉଛି ଏବଂ ତାର ସରକାରୀ ସମ୍ପତ୍ତି ବା ସରକାରୀ ପଇସା ଯୋଉ ପ୍ରକାରେ ବାଟମରଣା ହଉଛି, ଆପଣ ଯଦି ଦେଖିବେ, ସେ ଏଇ ଯୋଉ 1.5%ର ଗ୍ରୋଥ ଯୋଉ ତଳକୁ ଆସିବ, ସେ କିଛି ନୁହେଁ।
କିଛି ନୁହେଁ।
ଆମେ ଯଦି ପ୍ରକୃତରେ ଏଇ ଯୋଉ ପରିସ୍ଥିତିକୁ ଠିକ ଭାବରେ ନବା, ତାହେଲେ ମୁଁ ଭାବୁଛି ଆମର ଯୋଉ ଜିଡିପି ଯଦି ଆସେସ୍ ହବ, ତାହା ନିଶ୍ଚୟ ଅଧିକା ହବ, ଟ୍ୟାକ୍ସ କଲେକ୍ସନ ଅଧିକା ହବ। ଏବଂ ଏଥିରେ ମଧ୍ୟ ଆପଣ ଦେଖିବେ ଯେ ଗୋଟିଏ ମେଜର ପ୍ରୋବ୍ଲେମ ଯୋଉଟା କି ଆମେ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମର କରେନ୍ସି ସଫିସିଏଣ୍ଟ ନଥିଲା।
ଓକେ, ଠିକ ଅଛି।
ଏବଂ ଯୋଉ ଏକ୍ସପେରିମେଣ୍ଟ କଲେ ଯୋଉ କ୍ୟାଶଲେସ୍ ଇକୋନୋମି ପାଇଁ, ଏଇ ଯୋଉ ଏକ୍ସପେରିମେଣ୍ଟଟା ଯଦି ତାର ପ୍ରିପାରେସନ ଗ୍ରାଜୁଆଲ ହେଇଥାନ୍ତା ଏବଂ ଯୋଉ ଇନସେଣ୍ଟିଭ ଦଉଛନ୍ତି ସେଇଟା ଯଦି ମଧ୍ୟ ଆଗରୁ ଗୋଟେ ପ୍ରିପେୟାର୍ଡ ଆଣ୍ଡ ଷ୍ଟ୍ରକ୍ଚର୍ଡ ମ୍ୟାନରରେ ଯାଇଥାନ୍ତା, ଆଜି ଯେତିକି ପ୍ରୋବ୍ଲେମ ଆମେ ଫେସ୍ କରୁଛୁ ତାହା ବହୁ ବହୁ ଅଂଶରେ କମ
ତାଠୁ ଠିକ ଅଛି। ଇଏ ଥିଲା ଗୋଟିଏ ଏକ୍ସପର୍ଟ ଓପିନିଅନ, ଯେତେବେଳେ ଦିଲ୍ଲୀପ ଶତପଥୀ ଏବଂ ରାଜୀବ ସାହୁ ତାଙ୍କର ଓପିନିଅନ ରଖୁଥିଲେ। କିନ୍ତୁ ତାର ଅନ୍ୟ ଦିଗଟି ଆସୁଛି ରାଜନୀତିର ଦିଗ, କାରଣ ଆଜି ବିଧାନସଭାରେ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ବରଗଡ଼ରେ ଚାଷୀ ଟମାଟ ଫିଙ୍ଗିବାର କଥା ଉଠିଥିଲା, ଗାଁ ଗହଳିରେ ଲୋକ ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି ସେ ପ୍ରସଙ୍ଗ ଉଠିଥିଲା। ବିଜୁ ଜନତା ଦଳ ବିଧାୟକ ଦେବାଶିଷ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ରବି ନାୟକ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ, ତାଙ୍କ ସହିତ ଆଲୋଚନା କରିବି। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ରାଜନୀତିର ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ରବି ନାୟକ, ଆଜି ଯେତେବେଳେ ପ୍ରଶ୍ନ ଉଠିଲା ପଶ୍ଚିମ ଓଡ଼ିଶାର ବିଧାୟକ ହିସାବରେ ଚାଷୀମାନଙ୍କର ସମସ୍ୟା ଏବଂ ସାଧାରଣ ଲୋକମାନଙ୍କର ସମସ୍ୟା ବାବଦରେ ପ୍ରକୃତରେ ରାଜନୈତିକ ଦଳ ହିସାବରେ ଆପଣମାନେ ଚିନ୍ତିତ କି ନୁହନ୍ତି?
ଆମେ ପୂର୍ଣ୍ଣ ମାତ୍ରାରେ ଚିନ୍ତିତ। ବହୁତ ଦିଗକୁ ଲକ୍ଷ୍ୟ କରି ପଦକ୍ଷେପ ନେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ସରକାର। ସେଇ ଦୃଷ୍ଟିରୁ ଆଗରୁ ବି ଲୋକ ଜନସାଧାରଣଙ୍କୁ ଅବଗତ କରିଛନ୍ତି, ସେ ଆପିଲ୍ ବି କରିଛନ୍ତି ଯେ ଏଥିପାଇଁ କିଛି କଷ୍ଟ ହେଇପାରେ, ଆଉ ସେ କଷ୍ଟକୁ ଲାଘବ କରିବା ପାଇଁ ବି ଯେଉଁ ଆପିଲ୍ କଲେ, ମୁଁ ବି ଯେତେବେଳେ ଗାଁରୁ ଆସୁଛି, ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି।
ସାର୍, ଲୋକ ଖୁସି ଅଛନ୍ତି?
ଚାଷୀ କଥା କୁହନ୍ତୁ କି ସମସ୍ତେ ଖୁସି ଅଛନ୍ତି, କାରଣ ଯୋଉ କଲା ଟଙ୍କା ଆସିବ, ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଭାରତର ଗୋଟେ କ'ଣ ଗୋଟେ କିଛି ଗୋଟେ ହେବ ବୋଲିକିରା।
ସାର୍, ଆମେ ଆପଣଙ୍କ ଅଞ୍ଚଳରୁ ଅନେକ ଅଭିଯୋଗ ପାଉଛୁ ଯେ ଚାଷୀ ଯେଉଁମାନେ ଧାନ ମଣ୍ଡିକୁ ଧାନ ନେଇ ଯାଉଛନ୍ତି ବିକ୍ରି କରିବା ପାଇଁ, ସେ ଧାନ ବିକ୍ରି ହେଇପାରୁନାହିଁ, ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଚାଷୀମାନେ
ଧାନ ମଣ୍ଡି ଭିତରେ ବହୁତ ଚର୍ଚ୍ଚା ହେଇଛି, ଆପଣ ବିଗତ ଦିନରେ ବହୁତ ଚର୍ଚ୍ଚା ହେଇଛି। ଆଉ ଧାନ ମଣ୍ଡି ଭିତରେ ସବୁବେଳେ ମାସ ମାସ ଧରି ପଡ଼ି ରହେ। ସେଟା ହେଉଛି ଯେ ମିଲର ସଙ୍ଗେ ଚାଷୀର ଯଦି ଠିକ ଭାବରେ ସଲାସୁତୁରା ନହେଲା, କାରଣ ଧାନ କାଟିବା ଉପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଠିକ ଅଙ୍କୁଶ ନ ରଖିଲେ, ତାହେଲେ ସବୁଥର ପାଇଁ ଏଇଟା ନୂଆ କଥା, ଗୋଟେ କଥା ନୁହେଁ।
ଇଏ ବିମୁଦ୍ରାକରଣର ପ୍ରଭାବ ନୁହେଁ?
ନାଇଁ, ବିମୁଦ୍ରାକରଣର ଏଇଟା ପ୍ରଭାବ ନୁହେଁ। ମୁଁ ଏଥିରେ କହିବି ଯେ ବିମୁଦ୍ରାକରଣର ଚାଷୀ କ'ଣ ଲାଭ ପାଉଛି।
ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ଚାଷୀ ଆଜି କୋଅପରେଟିଭ ବ୍ୟାଙ୍କରୁ ଋଣ ନେଉଛି, ଆଉ ଋଣ ନେଲା ଭିତରେ ତାଙ୍କୁ 25,000 ଟଙ୍କା ଗୋଟେ ମାସରେ ଦିଆଯାଏ। ଆଉ ଗୋଟେ ମାସରେ ଯେଉଁ 25,000 ଟଙ୍କା ତାଙ୍କୁ ଦିଆଯାଏ, ସେଥି ଭିତରେ ଦେଖାଯାଉଛି ମାନେ 100 ଟୁ 80% ଯୋଉ ଲ୍ୟାମ୍ପ ଅଛି, ଯୋଉ କୋଅପରେଟିଭ ବ୍ୟାଙ୍କ ଅଛି।
ସାର୍, ମୁଁ ଗୋଟେ ଜିନିଷ କୋଟ୍ କରିବାକୁ ଚାହିଁବି। ଆଜି ଅର୍ଥମନ୍ତ୍ରୀ ଯେତେବେଳେ ହାଉସରେ ଉତ୍ତର ରଖିଲେ ବା ଉପବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ, ସେଥିରେ କହିଛନ୍ତି ଯେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଆସନ୍ତା ରବି ଫସଲ ପାଇଁ ଦରକାର କରୁଥିବା ନଗଦ ରାଶି ପାଇପାରୁନାହାନ୍ତି। ଅର୍ଥାତ୍ ରବି ଫସଲ ପାଇଁ ବର୍ତ୍ତମାନ ସମୟରେ ଚାଷୀ ବର୍ତ୍ତମାନ ଟଙ୍କା ଆବଶ୍ୟକ କରୁଛନ୍ତି।
ମୁଁ ସେଇ ବିଷୟଟା କହୁଥିଲି। ମୁଁ ଗୋଟେ ଚାଷୀ କେତେ କେତେ ଟଙ୍କା ପାଇଥାଏ, ଗୋଟେ ଚାଷୀ କାହା ଉପରେ ନିର୍ଭର କରେ। ଏବେ ଆମର 47% ଆମର ପଞ୍ଚାୟତରେ ନାହିଁ, ପଞ୍ଚାୟତରେ ଆମର ବ୍ୟାଙ୍କର ବ୍ୟବସ୍ଥା ନାହିଁ, ବ୍ୟାଙ୍କର ବ୍ୟବସ୍ଥା ନାହିଁ।
ବ୍ୟାଙ୍କ ନାହିଁ।
ଦ୍ୱିତୀୟ କଥା ହେଉଛି ଯେ ଯୋଉ ଲ୍ୟାବ୍ କିମ୍ବା ସୋସାଇଟିରୁ ଏମାନେ ନିର୍ଭର କରନ୍ତି କିମ୍ବା କୋଅପରେଟିଭ ବ୍ୟାଙ୍କରୁ ନିର୍ଭର କରନ୍ତି, ଏଇ ଭିତରେ ଆପଣଙ୍କର 5ରୁ 6 ହଜାର ଟଙ୍କା ଗୋଟେ ମାସରେ ଉଠାବାର ଏଇଟା ପୁରା 100%, 80% ନଜିର ଅଛି। ତ ଏଇ ଯୋଉ ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥା ଭିତରେ ଆପଣ ଦେଖୁଥିବେ ଯେ ଗୋଟିଏ ସପ୍ତାହରେ, ମାନେ ସପ୍ତାହରେ ସେମାନେ 10,000 ଉଠେଇ ପାରୁଛନ୍ତି। ଏ ଯୋଉ ବ୍ୟବସ୍ଥା ହେଇଛି, 10,000 ଟଙ୍କା ଉଠେଇ ପାରୁଛନ୍ତି, ପ୍ରୋବ୍ଲେମ କ'ଣ ରହିଲା?
ଆଚ୍ଛା।
ପ୍ରୋବ୍ଲେମ ହଉଛି ଯେ ଆଜି ବି
ପ୍ରୋବ୍ଲେମ ହଉଛି ସାର୍, ଲୋକଙ୍କ ପାଖରେ କ୍ୟାଶ ପହଞ୍ଚି ପାରୁନାହିଁ। ଆଜି ଅର୍ଥମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର 100 ଟଙ୍କିଆ ଏବଂ 500 ଟଙ୍କିଆ ନାହିଁ, ଯାହାର ଘୋର ଅଭାବ ରହିଛି। ଯେତିକି ଟଙ୍କା ଅଛି, 4-5 ଦିନ ଭିତରେ ବଣ୍ଟନ ନିମନ୍ତେ ଟଙ୍କା ଗଚ୍ଛିତ ଅଛି, ଯାହା ବି ପର୍ଯ୍ୟାପ୍ତ ନୁହେଁ। 10-12 ଦିନର ଆବଶ୍ୟକତା ଅନୁସାରେ ଟଙ୍କା ରଖିବା କଥା। ବ୍ୟାଙ୍କ ମାନେ ଦରକାର କରୁଥିବା ନଗଦ ଅର୍ଥ ପରିମାଣର ମାତ୍ର ଏକ ତୃତୀୟାଂଶ, ୱାନ୍ ଥାର୍ଡ ପାଉଛନ୍ତି। ଅର୍ଥାତ୍ ଲୋକଙ୍କ ପାଖରେ କ୍ୟାଶ ନାହିଁ। ଆପଣ କେମିତି କହିବେ ଯେ ଲୋକମାନେ ସମସ୍ୟା ସାମ୍ନା କରୁନାହାନ୍ତି?
ନାଇଁ, ଦେଖନ୍ତୁ, ସେ ଆଉ ଗୋଟେ କଥା କହିଲେ ଯେ କେତେ ଟଙ୍କା ମହଜୁଦ ରହିବା କଥା। ସେ ତାଙ୍କ ଗୋଟେ ଟାର୍ଗେଟ ରଖିଲେ ଯେ 4-5 ଦିନ, ତାପରେ 11 ଦିନର ରହିବାର କଥା କହିଲେ। ଦ୍ୱିତୀୟ କଥା ହେଉଛି ଯୋଉ 100 ଟଙ୍କିଆ କଥା କୁହାଯାଉଛି, ଆଜି 100 ଟଙ୍କିଆ କଥା ଭିତରେ ଯୋଉ ମହଜୁଦ ନାହିଁ କୁହାଯାଉଛି, ସେଇ ବିଷୟକୁ ନେଇକିରା ଆମେ ସମସ୍ତଙ୍କର ଦୃଷ୍ଟି ରହିବା କଥା, ସମସ୍ତଙ୍କ ଦୃଷ୍ଟି।
ସାର୍, ମୁଁ ଦେବାଶିଷ ନାୟକଙ୍କ ପାଖକୁ ଆସିବି। ଗୋଟେ ସେକେଣ୍ଡ ସୀତ ରବି ନାୟକ, ଆପଣ ଜଷ୍ଟ ଗୋଟେ ସିମ୍ପଲ ଆନ୍ସର ଦିଅନ୍ତୁ, ଲୋକମାନେ ସମସ୍ୟାର ସାମ୍ନା କରୁଛନ୍ତି କି ନାହିଁ? ଚାଷୀମାନେ ସମସ୍ୟାର ସାମ୍ନା କରୁଛନ୍ତି କି ନାହିଁ?
ପ୍ରଥମରୁ ପ୍ରଧାନମନ୍ତ୍ରୀ ଏପିଲ କଲେ, ପ୍ରଥମରୁ ଏପିଲ କଲେ, ଲୋକମାନେ ସ୍ୱୀକାର ବି କରିଛନ୍ତି।
ଓକେ।
ଆପଣ ଗାଁରେ ଲୋକମାନେ ସ୍ୱୀକାର ବି କରୁଛନ୍ତି ଯେ ଯୋଉମାନେ ଲାଭ କରୁଥିଲେ, ଯୋଉମାନେ କଳା ଟଙ୍କା ରଖିଛନ୍ତି, ସେ ଟଙ୍କା ବାହାରିବା କଥା।
ବାହାରିବା।
ମାନେ ଗୋଟେ କଥା ମୁଁ ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଦେଶର ଅଦିନିଆ ସମୟ ଗୋଟେ ପଡ଼ିଥିଲା, ସେ ସମୟରେ ସେ ସମସ୍ତଙ୍କୁ ଗୋଟେ ଅନୁରୋଧ କରିଥିଲେ, ଆଉ ସେ ଅନୁରୋଧକୁ ସମସ୍ତେ ମା ମାନେ ବି ରକ୍ଷା କରିଥିଲେ, ଲୋକମାନେ ବି ରକ୍ଷା କରିଥିଲେ, ଗୋଟେ ବେଳ ଖାଇକି ନଥିଲେ।
ଓକେ। ଠିକ ଅଛି।
ଆଜି ବି ସେଇ ପ୍ରକାର ମାନସିକତା ଅଛି ଲୋକଙ୍କର, ଆଜି ବି ସେଇ ପ୍ରକାର ମାନସିକତା।
ଲୋକ ମୋଦିଙ୍କର ଅପିଲକୁ ଗ୍ରହଣ କରି ଆଗକୁ ବଢିବାକୁ ପ୍ରସ୍ତୁତ ଅଛନ୍ତି।
ଆଉ ଗୋଟେ ଆପଣ ଟମାଟର ଫିକିଛନ୍ତି କି ଆପଣଙ୍କ ବାଇଗଣ ଫିକିଛନ୍ତି, ମୁଁ ଗୋଟେ କଥା ଏଠି ମତେ ବି ଦୁଃଖ ଲାଗୁଛି। ଯଦି ସେମିତି ଅରିଜିନାଲିଟି ହେଇଥାଏ, ତେବେ ତ ମୁଁ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ଅଛି। କିନ୍ତୁ ଆଜି ଗୋଟେ ମାସ 30 ଦିନ ପୁରିଲା ଭିତରେ 30
ଓକେ, ଆଉ ଆଜି ସରକାର କହୁଛନ୍ତି 10ରୁ 15 ଦିନ ଭିତରେ ସବୁ ଗୁଡ଼ିକ ଠିକ ହେଇଯିବ।
ସୌମ୍ୟ ବାବୁ, ସୌମ୍ୟ ବାବୁ, ସୌମ୍ୟ ବାବୁ, ରୁହନ୍ତୁ, ପ୍ରଦୀପ ବାବୁ, ସୌମ୍ୟ ବାବୁ, ମୁଁ ତ କହିବି ଏ ଗୋଟେ ଫାଇନାନ୍ସିଆଲ ଅଘୋଷିତ ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶର।
ଶୀତ ଦେବାଶିଷ ନାୟକ, ଶୀତ
ଆଜି ମୁଁ କହିବାକୁ ଚାହୁଁଛି, ଦେଶର ଅର୍ଥନୈତିକ ଭୁଷୁଡ଼ି ପଡ଼ିଛି। ଆଜି ଯୋଉ କଥା କହୁଥିଲେ ପ୍ରଦୀପ ବାବୁ, ପ୍ରଦୀପ ବାବୁର ତ କିଛି ଦୋଷ ନାହିଁ।
ପ୍ରଦୀପ
ନାଇଁ, ଆପଣ ଡିଷ୍ଟର୍ବ କରନ୍ତୁନି, very limited time, let me speak.
ହଁ।
ଆଜି ଦେଶରେ ଆପଣ କଣ ଭାବୁଛନ୍ତି, ଯୋଉମାନେ 2000 ଟଙ୍କା 4000 ଟଙ୍କା ପାଇଁ ଲାଇନରେ ଛିଡା ହେଇଛନ୍ତି, ସେମାନେ କଳା ଲୋକ ଯେ ତାଙ୍କ ଦେହରେ ଆପଣମାନେ କଳା ଲଗେଇଲେ? ତାର ଜବାବ ଆପଣ ଦେଇପାରିବେ?
ରାଇଟ୍।
ଗୋଟେ ଗରିବ ଲୋକ ଲାଇନରେ ଛିଡା ହେଇଥିଲେ, ଆପଣ ତା ଦେହରେ କଳା ଲଗାଗଲା 2000 ଟଙ୍କା ପାଇଁ। ଏ ଦେଶର ଆଜ୍ଞା ଆଜି ନେମ୍ ୱାନ୍, ମୁଁ ଆଜି କହୁଛି ମନମୋହନ ସିଂଙ୍କୁ ଧନ୍ୟବାଦ ଦେବି, ସେ କହିଲେ ଯେ ଶୁଣନ୍ତୁ, ୟେସ୍, ଗୋଟେ ଦେଶ ଦେଖେଇ ଦିଅନ୍ତୁ ଯୋଉଠିକି ଆପଣ ଇନକମ ଟଙ୍କା ଆପଣ ଛୁଇଁ ପାରିବେନି।
ସାର୍, ଆପଣ ରାଜି? ସାର୍, ଆପଣ ରାଜି ମନମୋହନ ସିଂଙ୍କର ଉକ୍ତି ସହିତ?
ଆପଣ କରେନ୍ସି ଗଲା କୁଆଡେ? କରେନ୍ସିକୁ ଆଣିକି ବ୍ୟାଙ୍କରେ ପୁରେଇଲେଣି, କଣ ଅବସ୍ଥା ହେଲାଣି ଜାଣିଛନ୍ତି ବ୍ୟାଙ୍କ ମାନଙ୍କର? ବ୍ୟାଙ୍କ ମାନେ କୋଲାପ୍ସ କରିଯିବେ। The day you are depositing money, bank suppose to pay interest. କୋଉଠୁ ସେ ଆଇଡଲ ଟଙ୍କା ଉପରେ ବ୍ୟାଙ୍କ ଇଣ୍ଟରେଷ୍ଟ ଦବ? ଆଜି ଦେଖନ୍ତୁ, ଯୋଉ ସୁନାର ଯୋଉ ଲିମିଟ କରାଗଲା ଆଜ୍ଞା, ଇନଭେଷ୍ଟମେଣ୍ଟର ଗୋଟେ ଲିମିଟ ହୁଏ। ଯୋଉ ଦେଶରେ ଯେତେ ସୁନା, ଯୋଉ ରିଜର୍ଭ ବ୍ୟାଙ୍କରେ, ଯୋଉ ବ୍ୟାଙ୍କରେ ଅଧିକା ସୁନା ଜମା ଥିବ, ଆମେ ଧରୁ ସେଇ ଦେଶର ଇକୋନୋମି ସେତେ ଷ୍ଟ୍ରଙ୍ଗ। ଆଜି ଆମ ଦେଶ ଭିତରେ ଯଦି ସୁନା ଲୋକମାନେ ଇନଭେଷ୍ଟମେଣ୍ଟ କରିବେ, ଯଦି ଇନକମ୍ କରିଥିବେ, ଆପଣ ତାକୁ ଇନଭେଷ୍ଟମେଣ୍ଟଟାକୁ ମଧ୍ୟ ଆପଣ ଲିମିଟ କରୁଛନ୍ତି। କି ଆଶ୍ଚର୍ଯ୍ୟ କଥା!
ଶ୍ରୀଯୁକ୍ତ ଦେବାଶିଷ ନାୟକ, ସାର୍, ସ୍ୱୟଂ ପ୍ରକାଶ ସାର୍, ମୁଁ ଭାବୁଛି ନା ପରିବର୍ତ୍ତନ କରିଦେବି, ରବି ନାୟକ ପ୍ରଦୀପ ପୁରୋହିତ ହୋଇଯିବେ, ଆଉ ମୋ ନାଁ ବି ମୁଁ ଧୀରେ ଧୀରେ ପରିବର୍ତ୍ତନ କରିଦେବି।
ନାଇଁ, ସୌମ୍ୟ ବାବୁ, ସୌମ୍ୟ ବାବୁ, I am sorry, I am sorry. ନାଇଁ, କୁହନ୍ତୁ, I am sorry, କୁହନ୍ତୁ, କୁହନ୍ତୁ, କୁହନ୍ତୁ ସୌମ୍ୟ ବାବୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରଥମରୁ ରାଜ୍ୟ ସରକାର ଏଭଳି ଗୋଟିଏ ଆଭିମୁଖ୍ୟ ସହିତ ଆଗକୁ ବଢୁଥିଲେ ଯେ କରପସନ ଠାରୁ ଯେତେବେଳେ ବିରୋଧରେ ଲଢେଇ ଚାଲିଛି ସେତେବେଳେ ଆପଣ ସମର୍ଥନ ଦଉଥିଲେ।
ଆଜ୍ଞା,
ଆଜି ରାଜନାଥ ସିଂ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଟେକି କରି କହିଛନ୍ତି ଯେ ଗୋଟେ ଅନେଷ୍ଟ ସିଏମ୍ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ସମର୍ଥନ ଦେଇଥିଲେ, କିନ୍ତୁ ଆପଣ ସାର୍ ବିରୋଧର ବକ୍ତବ୍ୟ ରଖୁଛନ୍ତି।
ଏକ୍ଜାକ୍ଟଲି। ନା, ଦେଖନ୍ତୁ, ଦେଖନ୍ତୁ, ନାଇଁ, ସୌମ୍ୟ ବାବୁ, କଳା ଟଙ୍କାକୁ ଆମେ ଚାହୁଁଛୁ ବାହାରୁ।
ବିଜୁ ଜନତା ଦଳ ଆଜି କୋଉଠି ଠିଆ ହୋଇଛି? ହଁ
ଆଜି ମତେ ଗୋଟେ ଉତ୍ତର ଦିଅନ୍ତୁ।
ଆଜ୍ଞା
ଏଇଠି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବସିଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ପ୍ରଦୀପ ବାବୁ ମଧ୍ୟ ଏଇଠି ଆମ ସାମ୍ନାରେ ବସିଛନ୍ତି।
ସାର୍, ପୁଣି ନାଁ ଆମେ ପରିବର୍ତ୍ତନ କରିଦେବା।
ରବି ବାବୁ, sorry, I am sorry, I am sorry, ରବି ବାବୁ ବସିଛନ୍ତି, ଆଜି ବସିଛନ୍ତି ରବି ବାବୁ।
ଓକେ।
ଆଜି ଦେଖନ୍ତୁ, ଯୋଉମାନେ ହଜାର ହଜାର କୋଟି ଟଙ୍କା ଫରେନ୍ ବ୍ୟାଙ୍କରେ ଡିପୋଜିଟ୍ ଅଛି, ଆଜି ରାଜୀବ ବାବୁ କହିବେ ତାଙ୍କର କଣ ଯାଏ ଆସେ 500 ହଜାର ଟଙ୍କା ସାଙ୍ଗରେ? ମୋତେ ତାର ଉତ୍ତର ଦେଲେ। ହଜାର ହଜାର କୋଟି ଟଙ୍କା ଫରେନ୍ ବ୍ୟାଙ୍କରେ ଯୋଉଠି ମୋଦି କହିଥିଲେ ସେ ଟଙ୍କାକୁ ଆମ ଦେଶ ଭିତରକୁ ଆଣିବୁ ଏବଂ ପ୍ରତ୍ୟେକ ନାଗରିକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଆମେ ଜମା ଦେବୁ, ତାଙ୍କର କଣ ଆଜ୍ଞା ଫରକ ପଡିଯାଉଛି? ଆଣ୍ଡ you name one ଯେ ଏତେ ମାନେ ଭାରତ ବର୍ଷରେ କାହାକୁ ସାମ୍ନାକୁ ଆଣିଲେ କଳା ଟଙ୍କାରେ?
ଅର୍ଥାତ୍ ମନମୋହନ ସିଂ।
ଏବେ ଶୁଣାଯାଉଛି ଲକର ଅପରେସନ ବନ୍ଦ କରିବେ, ଲୋକମାନଙ୍କୁ କୁହାଯିବ ଲକର ଖୋଲ, ତମେ ଦେଖାଅ ତା ଭିତରେ କଣ ରଖୁଛନ୍ତି।
ହଁ,
ଇଏ କଣ ଆଜ୍ଞା? ଆପଣଙ୍କର ଇନକମ୍, ଆପଣଙ୍କର ଇଏ, ତାକୁ ଆପଣ ରେଷ୍ଟ୍ରିକ୍ସନ କରୁଛନ୍ତି। ଗୋଟେ ପିଲା ଆଜି କଲେଜ ଫିସ୍ ଦେଇପାରୁନି, ଆଜି ମେଡିକାଲରେ ଆପଣ ମତେ କହିଲେ ମାଲକାନଗିରିରେ କଣ ସେ ଡେବିଟ୍ କାର୍ଡ ଜାଣିଛନ୍ତି, ମାଲକାନଗିରିରେ କଣ କ୍ରେଡିଟ୍ କାର୍ଡ ସେ ଜାଣିଛନ୍ତି? 70% ଜାଗା ପଞ୍ଚାୟତରେ ଆପଣଙ୍କର ବ୍ୟାଙ୍କ ନାହିଁ, ଲୋକ ଜାଣିନାହାନ୍ତି ଇ ପେମେଣ୍ଟ କଣ, ପେଟିଏମ୍ ମାନେ କହୁଛନ୍ତି କଣ ପେ ଟୁ ମୋଦି, ଏଇ କଥା ଚାଲିଛି।
ଆଚ୍ଛା
ଆଜି ଆପଣଙ୍କର ପଇସା ଆପଣ ଉଠେଇ ପାରିବେନି, ଆଶ୍ଚର୍ଯ୍ୟ କଥା। You can ask, no, you can ask whether you have paid income tax or not, you can very well question, but you can't stop my money.
sir, ଗୋଟେ ଭଲ କାମ ହେଲା ବେଳକୁ ଗୋଟେ
ମୁଁ ଟଙ୍କାକୁ ତମେ ନେଇକି ମୁଁ କୋଉଠି ଖର୍ଚ୍ଚ କରିବି ବା ମୋର କୌଣସି ଇନଭେଷ୍ଟମେଣ୍ଟରେ ଲଗେଇବି, how come you will stop it?
Sir, ଗୋଟେ ଭଲ କାମ କରିବାକୁ ହେଲେ ଅଳ୍ପ ସମୟ ପାଇଁ କଷ୍ଟ ସହିବାକୁ ପଡେ।
No. Is it ଆପଣ ମୁଁ ଏବେ ନିକଟରେ ବାଙ୍ଗାଲୋର ଯାଇଥିଲି, ଏଣ୍ଟାୟାର ଆପଣ କମର୍ସିଆଲ ଷ୍ଟ୍ରିଟ୍ ଫାଙ୍କା, ଆଜି ବେପାର ନାହିଁ।
ଆଚ୍ଛା ଆଚ୍ଛା
ଆଜି ବ୍ୟାଙ୍କକୁ ଯୋଉମାନେ ଋଣ ନେଇଛନ୍ତି ସେ ପଇସା ଆସୁନାହିଁ, ଇନଷ୍ଟଲମେଣ୍ଟ ଦେବା ଅବସ୍ଥାରେ ନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ରାଜୀବ ସାହୁ, ମନମୋହନ ସିଂ ଗୋଟିଏ ଉକ୍ତି ରଖିଛନ୍ତି। ଶ୍ରୀଯୁକ୍ତ ରବି ନାୟକ, ଗୋଟିଏ ସେକେଣ୍ଡ। ଶ୍ରୀଯୁକ୍ତ ରାଜୀବ ସାହୁ, ମନମୋହନ ସିଂ ଆଜି ଗୋଟିଏ ବକ୍ତବ୍ୟ ରଖିଛନ୍ତି, ଗତକାଲି ଦ ହିନ୍ଦୁରେ ଏଡିଟୋରିଆଲ ବାହାରିଥିଲା, ଯେଉଁଥିରେ କହିଛନ୍ତି ଯେ ଯେଉଁମାନେ ଧନୀ ଲୋକ, ଯେଉଁମାନେ କଳାଧନ ରଖିଥିଲେ, ସେମାନେ ଅଳ୍ପ କ୍ଷତାକ୍ତ ହୋଇ ମୁକୁଳିଗଲେ, କିନ୍ତୁ କୋଉମାନେ ଫସିଲେ ନା ସାଧାରଣ ଗରିବ ଶ୍ରମିକ ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ଫସିଗଲେ।
ଏକ୍ଜାକ୍ଟଲି, ସେୟା ହେଇଛି, ସେୟା ହିଁ ହେଇଛି। କଳା ଲଗାଗଲା ଦେହରେ, କଳା ଆମ ଦେହରେ କଳା ଲଗାଗଲା।
ସାର୍, ୟାକୁ ଆମେ ଆକ୍ସେପ୍ଟ କରିପାରିବା କି?
ମୁଁ କେତେଟା ଜିନିଷ ଟିକେ କହିଦିଏ ଯେ ପ୍ରଥମ କଥା, ଆମେ ସମସ୍ତେ ଏଠି ବୋଧେ ୟୁନାନିମସ୍ ଯେ decision was bold, decision was historical ଏବଂ ଗୋଟେ ଟାଞ୍ଜିବଲ ଷ୍ଟେପ୍ ନିଆହେଇଥିଲା ଯେ କଳାଧନ, ଆହୁରି ଅନ୍ୟାନ୍ୟ ଷ୍ଟେପ୍ ମଧ୍ୟ ନିଆହେଇଛି।
ଆଜ୍ଞା।
ଆପଣ ଜାଣିଥିବେ IDS ମଧ୍ୟ ନିଆହେଇଥିଲା, ଏଇଟା ମଧ୍ୟ ନିଆହେଇଛି ଏବଂ ଏଇଟା ନୁହେଁ ଯେ ଆ ପରେ ସରିଗଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ ଯେ ଯୋଉ 12.5, ବର୍ତ୍ତମାନ 12 ଲକ୍ଷ କୋଟି ଯୋଉ ଏ ବର୍ତ୍ତମାନ ବ୍ୟାଙ୍କକୁ ଆସିଛି ଏବଂ ସେଇ ପଇସାଟା ବର୍ତ୍ତମାନ ସର୍କୁଲେସନରେ ରହିବ। ଏବଂ
How come they are not allowing to withdraw ନା?
ମୁଁ ଟିକେ ଡିଫର କରିବି ଯେ ବ୍ୟାଙ୍କ ମାନେ they are not panic, they are not panic.
ନାଇଁ, they are not allowing to withdraw.
ତାଙ୍କ ପାଖରେ ବର୍ତ୍ତମାନ ଯୋଉ କାସା, ଯୋଉ କରେଣ୍ଟ ଆକାଉଣ୍ଟ, ସେଭିଙ୍ଗସ ଆକାଉଣ୍ଟର ଡିପୋଜିଟ୍ ବଢିଛି, ଯୋଉଥିପାଇଁ ସେମାନେ ମାତ୍ର 3% ଇଣ୍ଟରେଷ୍ଟ ଦେବେ।
ହଉ,
ସେଇ 3% ଇଣ୍ଟରେଷ୍ଟରେ ସେମାନେ ଯୋଉଥିରେ ବି ରଖିବେ, ସେ RBI ରେ ରଖନ୍ତୁ ବା ଅନ୍ୟାନ୍ୟ ଜାଗାରେ ରଖନ୍ତୁ, ସେମାନେ 6%ରୁ 8%, 8.5%, 9% ପାଇବେ।
ଆମାଉଣ୍ଟ ପାଆନ୍ତି। ରାଇଟ୍।
ତେଣୁ ବ୍ୟାଙ୍କ ମାନେ ନିଶ୍ଚୟ ଲିକ୍ୱିଡ ଫଣ୍ଡ ରଖିଲେ ସେତିକି ପାଇବେ।
9% କୋଉଠି ପାଇବେ?
ଦ୍ୱିତୀୟ କଥା ହେଉଛି, ଯୋଉ ପ୍ରୋବ୍ଲେମଟା ଆସିଛି, ସେଇ ପ୍ରୋବ୍ଲେମଟା it is a conscious information ଯେ ଏଇଟା ଗୋଟେ ସର୍ଟ ଟର୍ମ ପାଇଁ ଆସିଛି, କିନ୍ତୁ ଆମେ କେବେ ବି ସେଲ୍ଟର ନବାନି ଯେ ମୁଁ ମଧ୍ୟ କହୁଛି ଯେ ଏଇଟାକୁ ଆହୁରି ଭଲ ଭାବରେ ମ୍ୟାନେଜ କରି ହେଇଥାନ୍ତା।
ଭୁଲ।
ଏବଂ ମେନ୍ କାରଣ ହେଉଛି ଯୋଉ କରେନ୍ସି ସର୍ଟେଜ, ଯେତେବେଳେ ଆପଣ 86% କରେନ୍ସି ଗୋଟେ ସିଷ୍ଟମରୁ ଯୋଉ ସିଷ୍ଟମରୁ ଆପଣ ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲେ ଏବଂ obviously now it becomes waste paper after the deposit.
But where is the currency ଆଜ୍ଞା?
Right.
ଆପଣ ତା ଜାଗାରେ ଯୋଉ ଆପଣଙ୍କର ଯେହେତୁ ଲିମିଟେଡ କାପାସିଟି ଅଛି, ତାକୁ ଯେତେବେଳେ ରିଇସ୍ୟୁ ଅଫ୍ ନ୍ୟୁ କରେନ୍ସି କରିବେ, ସେଥିରେ ଯୋଉ ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ଆକୋମୋଡେଟ୍ କରିବା ପାଇଁ ଯୋଉ ଡିସିସନ ନେଇଛନ୍ତି ଯେ ପ୍ଲାଷ୍ଟିକ ମନି ବା ଡେବିଟ୍ କାର୍ଡ କରିବା ପାଇଁ। କିନ୍ତୁ ଏଥିରେ ଆମେ ସମସ୍ତେ ମଧ୍ୟ ୟୁନାନିମସ୍ ହବା ଯେ ଏଇ କାରଣ ଯୋଗୁଁ ଯୋଉ ମେଜର କ୍ରାଇସିସ୍ ଆସିଛି ଏବଂ ଯୋଉଥିରେ ଆପଣ 2000 ଟଙ୍କା କରେନ୍ସି ଆଣିଲେ, ଯେହେତୁ ସେଟା ଗୋଟେ ବଡ଼ କରେନ୍ସି, ଯଦି ଆପଣ ସେଇ ଆମାଉଣ୍ଟର ଯଦି 100 ବା 500 ଟଙ୍କା କରେନ୍ସି ଆଣିଥାନ୍ତେ, ଏଇ ପ୍ରୋବ୍ଲେମ ଆହୁରି ଅଧା ବା ତାଠୁ କମ୍ ହେଇଥାନ୍ତା। ତେଣୁ ଆମେ ପ୍ରୋବ୍ଲେମକୁ ନ ଯାଇକିରି ଯୋଉଥିରେ ପ୍ରୋବ୍ଲେମଟାର ସଲ୍ୟୁସନ ବାହାରି ପାରିବ, ଆମେ ଯଦି ତାକୁ ପେରିଫେରିକୁ ଚାଲିଯିବା, ହୁଏତ ଆମେ ସଲ୍ୟୁସନ ବାହାର କରିପାରିବାନି ଏବଂ ଇଜି ଆପ୍ରୋଚ ଯୋଉଟା ନବା କଥା ସେଟା ନେଇପାରିବା।
ଶ୍ରୀଯୁକ୍ତ ରାଜୀବ ସାହୁ, ଗୋଟେ ଜିନିଷ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବର୍ତ୍ତମାନ ସମୟରେ ଇକୋନୋମି ଯେଉଁଭଳି ଭାବରେ ସ୍ଥିତିରେ ରହିଛି, କୁହାଯାଉଛି ଯେ ଲୋକମାନଙ୍କ ପାଖରେ ଟଙ୍କା ନାହିଁ, ଲୋକ ଜିନିଷ କିଣି ପାରୁନାହାନ୍ତି, ମାର୍କେଟରେ ଜିନିଷ ବିକ୍ରି ହୋଇପାରୁନାହିଁ। ଯେତେବେଳେ କିଣା ବିକା ନ ହେବ, ମାର୍କେଟ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ହବାର ଗୋଟେ ଜେନେରାଲ ଟର୍ମରେ ସବୁ ଲୋକ ବୁଝନ୍ତି। ବର୍ତ୍ତମାନ ସ୍ଥିତି ସେମିତି କି?
ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ମାର୍କେଟର ଯାହା ସ୍ଥିତି, ଛୋଟ ଦୋକାନଠୁ ଆରମ୍ଭ କରିକିରି ବଡ଼ ଦୋକାନ ପର୍ଯ୍ୟନ୍ତ ପ୍ରାୟ କିଣା ବିକା 50% ଏକ୍ସଟେଣ୍ଟ କମିଯାଇଛି ଏବଂ ତାର ପ୍ରଭାବ ମଧ୍ୟ ଆପଣଙ୍କର ପଡ଼ିବ ଯେତେବେଳେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ, କାରଣ ଆପଣଙ୍କର ଜିନିଷ ସିନା ଯେତିକି ପ୍ରଡକ୍ସନ ହେଉଛି ସେଇଟା ବିକ୍ରି ହେଲେ ତାପରେ ପୁଣି ତ ପ୍ରଡକ୍ସନ ପୁଣି ଡିମାଣ୍ଡଟା ବଢ଼ିଲେ ସିନା ପ୍ରଡକ୍ସନ ବଢ଼ିବ। ଆପଣ ସେ ଯେକୌଣସି କ୍ଷେତ୍ର କୁହନ୍ତୁ, ରିଟେଲ ମାନେ ଆପଣଙ୍କର ଯୋଉ କନଜ୍ୟୁମର ଗୁଡ୍ସ କଥା କୁହନ୍ତୁ, ମାଇନିଂ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରର ଆପଣ ଯଦି ଦେଖିବେ, ତାହେଲେ ଯଦି କିଣା ବିକାଟା ଯେତେବେଳେ ନ ବଢିବ ସେତେବେଳେ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ସେଟା ଆଫେକ୍ଟେଡ ହବ। ମ୍ୟାନୁଫ୍ୟାକ୍ଚରିଂ ଆଫେକ୍ଟେଡ ହେଲେ, ପ୍ରଡକ୍ସନ ଆଫେକ୍ଟେଡ ହେଲେ ଆପଣଙ୍କର ଜିଏସଟି ମଧ୍ୟ ଆଫେକ୍ଟେଡ ହେଲା। ତେଣୁ ସମସ୍ତେ ଆକଳନ କରିସାରିଲେଣି ଯେ ଜିଏସଟି କମିବ ବୋଲି, କିନ୍ତୁ ସେ ଆକଳନଟା କିଏ କହୁଛି 2%, କିଏ କହୁଛି 1.5%, କିଏ କହୁଛି ହାଫ ଏ ପରସେଣ୍ଟ। ଆରବିଆଇ ଯୋଉଟା କହିଛି ସେଟା ହାଫ ପରସେଣ୍ଟ, ତେଣୁ 0.05%।
Half a percent.
କିନ୍ତୁ ଅନ୍ୟମାନେ କରିଛନ୍ତି, ମନମୋହନ ସିଂ କହିଥିଲେ 2%। ଆପଣଙ୍କର ଅଲଗା ସବୁ ଯୋଉମାନେ ସବୁ ଅଛନ୍ତି
ସାର୍, ମନମୋହନ ସିଂଙ୍କ ଉକ୍ତି ସହିତ ଆପଣ ଏକମତ ହେଇପାରୁଛନ୍ତି କି?
ଆନାଲିଷ୍ଟ ମାନେ ସେମାନେ
ସାର୍, ମନମୋହନ ସିଂ ଦ ହିନ୍ଦୁରେ ଯୋଉ ଓପିନିଅନ ଲେଖିଲେ, ସେ ଓପିନିଅନ ପ୍ରକୃତରେ ଗୋଟିଏ ରାଜନୈତିକ opinion ହିସାବରେ
ନାଇଁ, ମୁଁ ଏଇ ଦୃଷ୍ଟିରୁ ମୁଁ ଏଇ ଦୃଷ୍ଟିରୁ ସେ ଓପିନିଅନ ସହିତ ସହମତ ବି ହଉଛି। ଆପଣ ଯଦି ଦେଖିବେ ଗତ କିଛି ଦିନର ଯୋଉ ଡେଭଲପମେଣ୍ଟ, ଗତକାଲି ଚେନ୍ନାଇରେ ରେଡ୍ ହେଲା, 90 କୋଟି ଟଙ୍କାର ସମ୍ପତ୍ତି ବା କ୍ୟାଶ ଏବଂ ସୁନା ଏସବୁ ଠାବ ହେଲା, ତା ଦେହରେ 20 କୋଟି ଟଙ୍କାର ନୂଆ ନୋଟ। ସମ୍ବଲପୁରରେ ଆମର ଓଡ଼ିଶାର 1.5 କୋଟି ଟଙ୍କାର ବାହାରିଲା, କୋଟିଏ 40 ଲକ୍ଷ, ତା ଦେହରୁ 80 ଲକ୍ଷ ହଉଛି ନୂଆ ନୋଟ। ତେଣୁ ଇଏ ନୂଆ ନୋଟ ଆସିଲା ପୁଣି କେମିତି? ଯଦି ଆମେ କହୁଛୁ ଯୋଉ ଗୋଟେ ପଟେ ଯେ ଯୋଉ କଥା ମନମୋହନ ସିଂ କହିଛନ୍ତି ଯେ ଯୋଉମାନଙ୍କ ପାଖରେ ବ୍ଲାକ୍ ମନି ଅଛି ସେମାନେ ଅଳ୍ପ କ୍ଷତାକ୍ତ ହେଇକିରି ମୁକୁଳି ଯାଉଛନ୍ତି। ଏଇଟା ତ ତାର ଦେଖଉଛି, ତାର ନିଦର୍ଶନ ହଉଛି ଏଇଟା, ତାର ନିଦର୍ଶନ ହଉଛି ଏଇଟା ଯେ ଯୋଉମାନଙ୍କ ପାଖରେ ବ୍ଲାକ୍ ମନି ଥିଲା ସେମାନେ ନିଶ୍ଚିତ ଭାବେ ବିଭିନ୍ନ ଚ୍ୟାନେଲରେ ତାକୁ କନଭର୍ଟ ଅଲରେଡି କରିସାରିକିରି ତାଙ୍କ ସେଇ ଦୃଷ୍ଟିରୁ ରେଡ୍ କଲା ବେଳକୁ ନୂଆ ନୋଟ ବାହାରୁଛି।
ଚାଲିଯାଉ,
cash ଉପଲବ୍ଧ ହେଇସାରିଲାଣି।
ସେଇ ଦୃଷ୍ଟିରୁ ସେଇଥିପାଇଁ ତ ତାଙ୍କ ପାଖରୁ ସବୁ ନୂଆ ନୋଟ ବାହାରୁଛି। ତେଣୁ ସେମାନେ ପୁଣି ଏଇ ଯୋଉ ସିଷ୍ଟମକୁ କେମିତି ଓଭରକମ୍ କରିକିରି ପୁଣି ତାଙ୍କର ସେଇ ଯୋଉ କଳା କାରବାର ଯାହା ଥିଲା କି ଯେମିତି ଟଙ୍କା କ୍ୟାଶ ସେମାନେ ମହଜୁଦ କରୁଥିଲେ, ବର୍ତ୍ତମାନ ସେମାନେ ସେଇ
ବାଟକୁ
ବାଟକୁ ଆସିଲେଣି। ତେଣୁ କିନ୍ତୁ ଏଥିରେ କଣ ଯୋଉଠି ସାଧାରଣ ଲୋକ, ଯୋଉ ଇନସିଡେଣ୍ଟ କଥା ଆପଣ ଆଜି ଆଲୋଚନା କରୁଛନ୍ତି ଏଠି, ସେଠି ଆମେ ଦେଖୁଛୁ ସାଧାରଣ ଲୋକମାନେ ତ ସେଇ ପ୍ରକାରର ତାଙ୍କର କରିବାର।
ରବି ନାୟକ, ଆପଣ କିଛି ଉତ୍ତର ଦେବାକୁ ଚାହୁଁଥିଲେ କିଛି ସମୟ ପୂର୍ବରୁ।
ମୁଁ ଏଇଟା ଉତ୍ତର ଦେବା ଚାହୁଁଥିଲି ଯେ ପ୍ରତ୍ୟେକ ଜିନିଷଟା ମନିଟରିଂ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ତାକୁ ଟ୍ୱିଟ୍ ବି କରୁଛନ୍ତି, ବିଭିନ୍ନ ମିଡ଼ିଆକୁ ବି ସେ କହୁଛନ୍ତି ଏବଂ ଅର୍ଥମନ୍ତ୍ରୀ ବି କହୁଛନ୍ତି। ମୁଁ ଏଠାରେ ଦେବାଶିଷ ଆଜ୍ଞା ବହୁତ ସିନିୟର ସେ ଲୋକ, ମନ୍ତ୍ରୀ ବି ଥିଲେ ବିଗତ ଦିନରେ। ସେ ଆପଣ ଦେଖୁଥିବେ ଯେ ଧନଜନ ପାସବୁକରେ 2-2 ଲକ୍ଷ, 3-3, 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଉଥିଲା। କୋଉ କୋଉ ପଇସା? ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କର 4000 ଟଙ୍କା, 1000 ଟଙ୍କା ଡିପୋଜିଟ୍ କରିବା କଥା, 500, 1000 ଟଙ୍କା ଡିପୋଜିଟ୍ କରିବା କଥା, ସେଇ ସମୟରେ ବହୁତ ଗୋଟେ ଲମ୍ବା ଲାଇନ୍ ଥିଲା। ଆଉ ବହୁତ ଗୋଟେ ଲମ୍ବା ଲାଇନ୍ଟା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟିକେ ସେମିତି ଗୋଟେ ଟ୍ୱିଟ୍ ଗୋଟେ ଆଗରୁ ଆସିଲା ମେସେଜ, ସାଙ୍ଗେ ସାଙ୍ଗେ କମିଗଲା।
ଟ୍ୱିଟ୍ କରିଦେଲେ ସମସ୍ୟା ଦୂର ହୋଇଯାଏ।
ମାନେ ମୋର କହିବା ଉଦ୍ଦେଶ୍ୟ, ମୁଁ ଯୋଉ ଅଞ୍ଚଳରେ belong କରୁଛି, ସେଇ ହିସାବ ନାଇଁ, ମୁଁ ମାନୁଛି।
Then your policy is defective. Then agree. Then you should You should agree.
ସେ ତ ସ୍ୱୀକାର କରିଛନ୍ତି।
Your policy is defective.
ନାଇଁ, ସେ ସ୍ୱୀକାର ମତେ କହିବାକୁ ଦିଅ।
If that money is coming to
ଆପଣ ମତେ କହୁଥିଲେ, ମତେ କହିବାକୁ ଦେବେ କି ନାହିଁ?
ନାଇଁ, ରବିବାବୁ।
ଆପଣ ମତେ କହିବାକୁ ଦେବେ କି ନାହିଁ?
ଦେଶ
ହଁ, ସୀତା ରବି ନାୟକ, ଆପଣ ଆନ୍ସର ରଖନ୍ତୁ।
ଆପଣ ମତେ କହିବାକୁ ଦିଅନ୍ତୁ।
ସୀତା ରବି ନାୟକ।
ଆପଣ ମତେ ମନା କରୁଥିଲେ ନା?
ଓକେ, ସୀତା ରବି ନାୟକ, ସୀତା ରବି ନାୟକ, ସୀତା ରବି ନାୟକ, ଆପଣ ଆନ୍ସର
ଆପଣ ମତେ କହିବାକୁ ଦିଅନ୍ତୁ। ମୁଁ ଏଇଥିପାଇଁ କହୁଛି ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଅତି ନମ୍ରତାର ସହିତ କହିଛନ୍ତି, ଫାଇନାନ୍ସ ମିନିଷ୍ଟର ବି ନମ୍ରତାର ସହିତ ଏବଂ ସରକାର ବି ନମ୍ରତାର ସହିତ କହିଛି, କଷ୍ଟ ହେବ, କିନ୍ତୁ କଷ୍ଟ ଦେଶ ପାଇଁ ବୋଲିକିନା ଆଜି ଲୋକମାନେ ସହ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆଉ ଲୋକମାନେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଥିଲି ଯେ କୁଚିଣ୍ଡା ଅଞ୍ଚଳରେ ଭଳିଆ ଜାଗାରେ ବି ଗୋଟେ ଗୋଟେ ଦିନରେ 5-5 କୋଟି ଟଙ୍କା ଡିପୋଜିଟ୍ ହଉଥିଲା। ମାନେ ଚିନ୍ତା କରନ୍ତୁ ଯେ କୋଉ ପ୍ରକାର ଆଜି ପଇସା ଅଛି।
ହଉ ତ କାଢନ୍ତୁ, ଇନକମ୍
ଓକେ,
ମାନେ ଏଇ ପ୍ରକାର ଆମେ ଆଶ୍ଚର୍ଯ୍ୟ ହେଲୁ।
ଟ୍ୟାକ୍ସ କାଢୁ, ଆମେ ତ କହୁଛୁ।
ହଁ
ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ ଆଜି ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନକୁ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି।
ହୁଁ
ଏଇ ବିଷୟ ଗୁଡାକ ଦେଖିକି ଲୋକମାନେ କହୁଛନ୍ତି ଯେ ଆଜି ଯୋଉ ଜିନିଷ ହେଇଛି ଭଲ ହେଇଛି,
ସୌମ୍ୟ ବାବୁ,
ହଁ,
ଆଗାମୀ ଦିନରେ ଆମେ ଲାଭ ପାଇବୁ। କଷ୍ଟ ତ ବହୁତ ଦିନ ପାଇଛେ ଆଜ୍ଞା,
ସିକ୍ତ ରବି ନାୟକ, ସିକ୍ତ ରବି ନାୟକ
କେମିତି ଆଜ୍ଞା ଯାହା ଇନକମ୍ ସେଇଆ ରହିବ ନା, ଆଉ ଇନକମ୍ କଣ 100 ଗୁଣା ବଢିଯିବ?
ପିଢି ପିଢି ଧରିକା ଲାଭ ପାଇଛୁ। ଆପଣ ବଢିବ ଆଜ୍ଞା, ବଢିବ।
ନାଇଁ ସୌମ୍ୟ ବାବୁ, ଆପଣ ନିକଟରେ ଦେଖିଥିବେ ମିଡିଆରେ ଆସି ସୁରଟରୁ ଯୋଉ ଲେବର
ଫେରି ଆସୁଛନ୍ତି।
ମାନେ ଆଜ୍ଞା କ୍ୟାସରେ କାମ କରୁଥିଲେ, ଟେମ୍ପୋରାରୀ ୱେଜ୍ ବୁକ୍ରେ ଥିଲେ, କାମ କରୁଥିଲେ, ହଜାର ହଜାର ଲୋକ ଫେରି ଆସୁଛନ୍ତି। ତାଙ୍କ ପରିବାର କଥା ଚିନ୍ତା କରିପାରୁଛନ୍ତି? ଆମେ ତ କହୁଛୁ କଳା ପଇସା ଆସୁ, ଆମେ ତ ବିରୋଧ କରୁନୁ। ମତେ ତାର ଜବାବ ଦିଅନ୍ତୁ ରବି ବାବୁ, ଫରେନ୍ ବ୍ୟାଙ୍କରୁ ଟଙ୍କା ଆଣିବେ କି? ଆଜି ଆଣିବେ କି? ସୁଇସ୍ ବ୍ୟାଙ୍କରୁ ପଇସାକୁ ଆଣିବେ କି? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି, କାଢନ୍ତୁ।
ଆପଣ ଆଗରୁ ବି ବହୁତ କହୁଥିଲେ, ଦେଖନ୍ତୁ, ଆପଣ ଆଗରୁ ବି କହୁଥିଲେ, ମତେ ପ୍ରଶ୍ନ କଲେ ନା,
ଆପଣ ଗୋଟେ ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ 70% ପଞ୍ଚାୟତରେ ବ୍ୟାଙ୍କ ନାହିଁ।
କିଏ ଦାୟୀ?
ମାଲକାନଗିରି, କାଶୀପୁରରେ ଆପଣ ଯାଇ କହିବେ ଦାୟୀ ଆପଣମାନେ, କେନ୍ଦ୍ର ସରକାର।
କିଏ ଦାୟୀ? ଦାୟୀ କିଏ? ଆପଣମାନେ ଆପଣ ବି ସରକାର ଥିଲା, ଆପଣ ବି ସରକାର ଥିଲା, ଆପଣଙ୍କର ବି ସରକାର ଥିଲା ନା।
ଆପଣଙ୍କର ବ୍ୟାଙ୍କ ହଉଛି କେନ୍ଦ୍ର ସରକାର। ନବୀନ ବାବୁଙ୍କ ପାଖରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ନାହିଁ। ଆପଣ ଯେତେ ଭୂତାନ୍ତୁ, ଆପଣମାନେ ଲୋକକୁ ରାସ୍ତାରେ ଛିଡା କରେଇଲେ, ବ୍ୟାଙ୍କ ପାଖରେ ନିଜ ପଇସା ଉଠେଇବାକୁ ଦେଲେ ନାହିଁ, ରାସ୍ତାରେ ଛିଡା କରେଇଲେ ଏବଂ ଦେହରେ କଳା ଲଗେଇଲେ।
ସବୁବେଳେ ଆପଣ କରୁଛନ୍ତି, ଆପଣ ସବୁବେଳେ ଆପଣ କରୁଛନ୍ତି।
ଲଜ୍ଜା, ଲଜ୍ଜା।
ମାନେ
ଇକୋନୋମି ଭାଙ୍ଗିଗଲାଣି, ଇକୋନୋମି ଭାଙ୍ଗିଗଲାଣି।
ସିତ ଦେବାଶିଷ ନାୟକ, ସିତ ଦେବାଶିଷ ନାୟକ,
ଆପଣ
ଯୋଉମାନେ ବଡ ବଡ ଲୋକ,
ସିତ ଦେବାଶିଷ ନାୟକ,
କି କଥା କହୁଛନ୍ତି?
ମୁଁ ଆଉ ଗୋଟେ କଥା କହୁଛି,
ଗୋଟିଏ
କାଢୁନାହାନ୍ତି, କିଏ
ଆଜି ବି ଯୋଉମାନେ ବଡ
ରାଜନୈତିକ ବକ୍ତବ୍ୟ ଅପେକ୍ଷା
ମନା କରୁଛି?
ବଡ ଲୋକ ଅଛନ୍ତି,
ଶାସନ ଆପଣଙ୍କ ହାତରେ କାଢନ୍ତୁ।
ସିତ ଦେବାଶିଷ ନାୟକ,
ଯୋଉମାନେ ମନ୍ତ୍ରୀ ଥିଲେ, ଯୋଉମାନେ ବେଶୀ ସମୟ ସରକାରରେ ଶାସନ କରିଛନ୍ତି, ଏଇମାନେ ହିଁ ଅଧିକ ପଇସା ଟଙ୍କା ଖାଇଛନ୍ତି।
ଆମେ ତ କହୁଛୁ କାଢନ୍ତୁ, ଆମେ କହୁଛୁ କାଢନ୍ତୁ। ସୌମ୍ୟ ବାବୁ, ଆମେ କହୁଛୁ କାଢନ୍ତୁ
ସିତ ଦେବାଶିଷ ନାୟକ, ସିତ ଦେବାଶିଷ,
ଏମାନଙ୍କୁ ବାଧୁଛି,
କଳା ପଇସା, ଆମେ ମନା କରୁନୁ,
ସିତ ରବି ନାୟକ, ଗୋଟେ ସେକେଣ୍ଡ,
ଯୋଉମାନେ ବେଶୀ ବାଧୁଛନ୍ତି।
କାଢନ୍ତୁ।
ଆଜି ମମତା
ସିତ ରବି ନାୟକ,
ଆପଣ ଏ
ବାନାର୍ଜୀ,
ସିତ ରବି ନାୟକ,
2000 ଟଙ୍କା ଯୋଉ ନେଇକି 4000 ନେଇଛନ୍ତି, ସେ କଳା ପଇସା ରଖିନାହାନ୍ତି।
ମମତା ବାନାର୍ଜୀ ବାନ୍ଧିଲା, ଆଜି ବାନ୍ଧୁଛି କେଜରିୱାଲକୁ।
ଆଶ୍ଚର୍ଯ୍ୟ କଥା
ଯୋଉମାନେ
ସିତ ରବି ନାୟକ,
ଦେଶରେ
ଆଜି ଟଙ୍କା ରଖିଛନ୍ତି,
ସିତ ରବି ନାୟକ, ଗୋଟେ
ଆଜ୍ଞା
କଳା ଟଙ୍କା,
ସେକେଣ୍ଡ, ସିତ ରବି ନାୟକ,
ଓପାସ ଶୋଉଛନ୍ତି।
ଯୋଉମାନେ ଆଜି ରାଜନୀତିକରଣ କରିଛନ୍ତି, ଦେଶକୁ ଶାସନ କରୁଛନ୍ତି,
ସିତ ରବି ନାୟକ, ଗୋଟେ ସେକେଣ୍ଡ, ସିତ ରବି ନାୟକ,
ସୌମ୍ୟ ବାବୁ, ଆପଣ
ସେଇମାନେ ହିଁ
ଗୋଟେ ସେକେଣ୍ଡ,
ଜାଣିନାହାନ୍ତି?
ରଖିଛନ୍ତି, ସେଇମାନଙ୍କୁ ଉଚିତ ଜବାବ
ସିତ ରବି ନାୟକ, ଗୋଟେ ସେକେଣ୍ଡ, ସିତ ରବି ନାୟକ, ସିତ ରବି ନାୟକ,
ପ୍ଲିଜ କାଢୁନାହାନ୍ତି,
ଦିଅନ୍ତି।
ଗୋଟେ ସେକେଣ୍ଡ, ସିତ ରବି ନାୟକ, ରାଜନୀତିର କଥା ପରିବର୍ତ୍ତେ, ରାଜନୀତିର କଥା ପରିବର୍ତ୍ତେ, ସିତ ଦେବାଶିଷ ନାୟକ, ଗୋଟେ ସେକେଣ୍ଡ, ସିତ ଦେବାଶିଷ ନାୟକ, ରାଜନୀତିର କଥା ପରିବର୍ତ୍ତେ ଏହା ଆପଣ ସ୍ୱୀକାର କରିବାକୁ ପ୍ରସ୍ତୁତ କି ନୁହନ୍ତି ଯେ ଏଇଟା ଗୋଟିଏ
ଆପଣ ହାତରେ ଶାସନ କାଢନ୍ତୁ। ରାଜନୀତି ନୁହେଁ, ଯୋଉମାନେ ରଖିଛନ୍ତି କାଢନ୍ତୁ। କିଏ ମନା କରୁଛି? କିଏ ମନା କରୁଛି? କାଢୁନାହାନ୍ତି। ନିଜେ 6 ମାସ ଆଗରୁ ପାର୍ଟି
ଯିବେ
ବୋଲ୍ଡ ଷ୍ଟେପ୍? ସିତ
ଆକାଉଣ୍ଟକୁ ସଜାଡ଼ିଲେ,
ଆପଣ ୟୁକେ ବ୍ୟାଙ୍କ ଯିବେ,
ଦେବାଶିଷ ନାୟକ,
6 ମାସ ଆଗରୁ ପାର୍ଟି ଆକାଉଣ୍ଟକୁ ସଜାଡ଼ିଦେଲେ, ଓଡ଼ିଶା ଭାରତ ବର୍ଷରେ ଜମି କିଣିଲେ, କଳା ପଇସାରେ ଜମି କିଣିଲେ।
ଆପଣ ଶୁଣନ୍ତୁ, ଆପଣ ୟୁକେ ବ୍ୟାଙ୍କ ଯିବେ। ଆସେମ୍ବଲିର ମୁଁ କହିବି, ମୁଁ ଆଗାମୀ ଦିନରେ ଦାବି କରିବି ଯେ ଆସେମ୍ବଲିର ୟୁକେ ବ୍ୟାଙ୍କରେ କେତେ କେତେ ଟଙ୍କା ଡିପୋଜିଟ୍ ହେଇଛି, କୋଉମାନେ ଡିପୋଜିଟ୍ କରିଛନ୍ତି, କୋଉମାନଙ୍କୁ ନେଇକି ଡିପୋଜିଟ୍ କରିଛନ୍ତି, ତାର ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ।
ଆଜ୍ଞା କଣ ଆପଣ କଥା କହୁଛନ୍ତି? ଆଜି ମୋଦିଜୀ କହିଦିଅନ୍ତୁ, ମୁଁ 2000 ଟଙ୍କା ଏଟିଏମ୍ ରୁ ଉଠେଇକି ଚଳିବି। ଆଜି ମୋଦି ଭାରତର ପ୍ରଧାନମନ୍ତ୍ରୀ କୁହନ୍ତୁ, 2000 ଟଙ୍କା ମୁଁ ଉଠେଇକି ଚଳିବି। ଦେଶବାସୀଙ୍କୁ ଜବାବ ଦିଅନ୍ତୁ।
ଯଦି ଆପଣ କହୁଛନ୍ତି ତାର ତଦନ୍ତ କରିବେ।
ମାଙ୍କୁ ନେଇକି ଛିଡା କରେଇଲେ, ଲଜ୍ଜା। ଗୋଟେ ପ୍ରଧାନମନ୍ତ୍ରୀ ମା ଗୋଟେ 4000 ଟଙ୍କା ଉଠଉଛନ୍ତି, ଜାଣିପାରୁନାହାନ୍ତି।
ଆପଣ କହୁଛନ୍ତି, ଆପଣ
ଲାଠୁ ଲଜ୍ଜାକର କଥା କଣ? କି ଡ୍ରାମା, ଡ୍ରାମାବାଜି। ପ୍ରଧାନମନ୍ତ୍ରୀ ମାଙ୍କୁ ଯିବାକୁ ପଡିବ 4000 ଟଙ୍କା ପାଇଁ।
ବହୁତ ତମେ କୋଉ ପ୍ରକାର କାର୍ଯ୍ୟକ୍ରମ କରୁଛ ଆମେ ଦେଖୁଛୁ, ତମେ କୋଉ ପ୍ରକାର କାର୍ଯ୍ୟକ୍ରମ କରୁଛ
ଆଜ୍ଞା, ଭାରତ ବର୍ଷରେ ପ୍ରେସିଡେଣ୍ଟର ସ୍ତ୍ରୀକୁ ଯିବାକୁ ପଡିବ ଲାଇନରେ ଛିଡା ହେବା ପାଇଁ।
ସିତ ଦେବାଶିଷ ନାୟକ, ସିତ
ଲଜ୍ଜା, ଲଜ୍ଜା
ଆମେ ଏତେ ଦିନ
ଦେବାଶିଷ ନାୟକ,
ଆଜ୍ଞା, ଡ୍ରାମା କରନ୍ତୁ ନାହିଁ।
ଦେଖିଲୁ, ଆପଣମାନେ
ଭାରତୀୟ ଲୋକମାନେ
ସିତ ଦେବାଶିଷ ନାୟକ, କମ ସେ କମ ମୁଁ
ଯୋଉ 24ଟା
ଭାରତୀୟ
ଆପଣଙ୍କର
ପ୍ରୋଗ୍ରାମ କଲେ,
ଲୋକମାନେ ସଫା
ମତ ସହିତ ଏଥିପାଇଁ ଏକମତ
24ଟା ଜିଲ୍ଲା
କରିଦେବେ।
ହେଇପାରୁନାହିଁ। ସିତ
ମୁଁ ଜମା
ପ୍ରୋଗ୍ରାମ କଲେ, ସେଇ
ଦେବାଶିଷ ନାୟକ,
ଜମା
ଜିଲ୍ଲା ଭିତରେ ଆପଣ ଯୋଉ
ଆପଣ ପ୍ଲିଜ,
କଳା ପଇସା କାଢନ୍ତୁ,
ପ୍ରକାର କରିଛନ୍ତି,
ସିତ ରବି ନାୟକ, ଆପଣ
କଳା ପଇସା କାଢନ୍ତୁ,
କେତେ ପଇସା ଖର୍ଚ୍ଚ କରିଛନ୍ତି,
ସିତ ରବି ନାୟକ,
ଆମେ କହୁଛୁ କାଢନ୍ତୁ।
କୋଉଠୁ ପଇସା ହେଲା?
କାହିଁ କାହିଁ
ସିତ ରବି ନାୟକ,
ମୁଁ କହିବି, ମୁଁ
କାହିଁ
ବିଧାନସଭା ଏବଂ ସଂସଦରେ ଏଭଳି ବକ୍ତବ୍ୟ
ଗୋଟିଏ କଥା କହିବା ପାଇଁ ଚାହିଁବି, କେବେ
କାହିଁ କଳା ପଇସା ଆଜ୍ଞା?
ଶୁଣିବାକୁ ଭଲ ଲାଗେ?
କାହିଁ
ଏମାନେ 17 ବର୍ଷ
ସିତ ରବି ନାୟକ,
ଫରେନ୍ ବ୍ୟାଙ୍କ ପଇସା ଆଣନ୍ତୁ,
ଧରି ଯୋଉ ସଭା କରିନଥିଲେ, ଏଇ ସଭା
ସିତ ରବି ନାୟକ ଏବଂ ସିତ ଦେବାଶିଷ
ଆଣନ୍ତୁ,
ଯୋଉ ସଭା କରିନଥିଲେ,
ନାୟକ,
ଇକୋନୋମି ଭଲ ହେଇଯିବ
ଯୋଉ ପ୍ରକାର
ସିତ ରବି ନାୟକ,
ଆମର।
ଆପଣ ତାକୁ ବନ୍ଦ କରନ୍ତୁ,
ନା ନାଇଁ ନାଇଁ
ସିତ ରବି ନାୟକ, ସିତ
ଆପଣ
ନାଇଁ, କାହିଁ ବନ୍ଦ ହବ?
ଦେବାଶିଷ ନାୟକ,
ତାକୁ ବନ୍ଦ କରନ୍ତୁ,
କାହିଁ? Where is
ସିତ ରବି ନାୟକ,
ଆପଣ ଦେବାଶିଷକୁ ବନ୍ଦ କରନ୍ତୁ।
the foreign bank money?
ସିତ ଦେବାଶିଷ ନାୟକ, Sita
Where is the foreign bank money?
ଆପଣ ତାକୁ ଯେ 24ଟା ଜିଲ୍ଲାରେ ପ୍ରୋଗ୍ରାମ କଲ,
Debashish Nayak, ସିତ ଦେବାଶିଷ ନାୟକ, ସିତ ରବି ନାୟକ, ଆପଣ
ଜିଲ୍ଲା ଜମି
କୋଉଠୁ ଆସିଲା ପଇସା?
ସଂସଦ
ଶହ ଶହ ଜାଗାରେ ଜମି
କୋଉଠୁ
ଭିତରେ ଏବଂ
କିଣିଛନ୍ତି
ପଇସା ଆସିଲା?
ବିଧାନସଭା
ଆପଣଙ୍କ ଦଳ,
ଆପଣଙ୍କ
ଗୃହ ଭିତରେ
ଆପଣଙ୍କର ପାର୍ଟି ଆକାଉଣ୍ଟ ରେଗୁଲାଇଜ କରିଛନ୍ତି, ଆପଣମାନେ କରିଛନ୍ତି।
ଅଫିସର ମାନେ କୋଉଠୁ ପଇସା ଆଣିଲେ? କେବେ ଆପଣ କରିନାହାନ୍ତି ଏଇ ପ୍ରକାର ପ୍ରୋଗ୍ରାମ, କେବେ କରିନାହାନ୍ତି।
ମୋଦି ଯାଇକି 2000 ଟଙ୍କା ଉଠେଇକି ଚଳୁ, ପ୍ରଧାନମନ୍ତ୍ରୀ ଚଳନ୍ତୁ, ଆମେ ମାନିବୁ।
ଫାର୍ଷ୍ଟ ଟାଇମ ଆପଣ କରିଛନ୍ତି, ଫାର୍ଷ୍ଟ ଟାଇମ କରିଛନ୍ତି ଲୋକମାନଙ୍କୁ ଯୋଉ ପ୍ରକାର ଏସଏଚଜି ଗ୍ରୁପକୁ ଆଜି କଥା ହେଇଛି।
Will salute him, we will salute him. ଯଦି ଭାରତୀୟ ପ୍ରଧାନମନ୍ତ୍ରୀ 2000 ଟଙ୍କା
ସରିଲା।
ଆପଣ ଉତ୍ତର ରଖିଛନ୍ତି,
ଏଟିଏମ୍ ଉଠେଇ ଚଳିପାରିବେ, we will salute him.
ଶ୍ରୀଯୁକ୍ତ
ଆପଣଙ୍କର ଉତ୍ତର ରଖିଛନ୍ତି ଯେ
As citizen of India ମୁଁ ସାଲ୍ୟୁଟ
ଦେବାଶିଷ ନାୟକ,
ଯୋଉ ଏସଏଚଜି ଗ୍ରୁପ ମାନଙ୍କୁ
କରିବି ତାଙ୍କୁ। ଲଜ୍ଜା,
ଶ୍ରୀଯୁକ୍ତ ଦେବାଶିଷ ନାୟକ,
10,000 ଟଙ୍କା, ଲଜ୍ଜା ଆପଣଙ୍କର,
ଲଜ୍ଜା, ଲଜ୍ଜା।
ଆପଣ ବିତର୍କ,
ଆମେ କହୁଛୁ ଲଜ୍ଜା ଆପଣଙ୍କର,
2000 କଳା ମାର, 2000 ଦେହରେ କଳା ମାର, କଳା
ଆପଣ ଦେବାଶିଷ ନାୟକ,
ଆପଣଙ୍କୁ କଳା ଲାଗିଛି,
ମାର। ଆମେ କଳା ଚୋର
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଲାଗିଛି ଆପଣଙ୍କୁ ଲାଗିଛି ବୋଲିକି ଆପଣ ଆପଣଙ୍କୁ ଲାଗିଛି
ସାଧାରଣ ଲୋକ, ଗୋଟେ ଗରିବ ଭିକାରୀ 2000 ଟଙ୍କା ଚେଞ୍ଜ କରି ଯାଉଛି, କଳା ମାର ତା ଦେହରେ, ମୁହଁକୁ କଳା କର ତା ମୁହଁକୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ
କଲା, ଆପଣଙ୍କୁ ଲାଗିଛି।
ଛି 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 ଛି
ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଯୋଉମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ
ଛି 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 ଛି
ଆପଣ
ବାଧୁଛି,
ଛି।
ରାଜନୈତିକ ବକ୍ତବ୍ୟ ରଖିବା ପରିବର୍ତ୍ତେ ଶ୍ରୀଯୁକ୍ତ ରବି ନାୟକ ଆପଣ
ଆପଣଙ୍କୁ ଲଜ୍ଜା ଲାଗିଛି, ଆପଣ କହୁଛନ୍ତି।
କଳା ପଇସା କାଢନ୍ତୁ, ଆମେ କହୁଛୁ କଳା ପଇସା କାଢନ୍ତୁ।
ସାଇଲେନ୍ସ ରୁହନ୍ତୁ। ଶ୍ରୀଯୁକ୍ତ ରବି ନାୟକ ଆପଣ ଦୟାକରି ସାଇଲେନ୍ସ ରୁହନ୍ତୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣ ଗୋଟେ ମିନିଟ୍ ଦୟାକରି ସାଇଲେନ୍ସରେ ରୁହନ୍ତୁ। ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ମିନିଟ୍ ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଥାଏ। ଆପଣମାନେ ବିଧାନସଭାରେ ବିତର୍କ କରନ୍ତୁ, ହଟଗୋଳ କରନ୍ତୁ, ଗୃହ ମୁଲତବୀ ହୋଇଯାଉ, ଏଥିରେ କୌଣସି ପ୍ରକାର କାହାର ଦ୍ୱନ୍ଦ୍ୱ ନଥାଏ। ଆପଣମାନେ କେମିତି ବିଧାନସଭା ଚଲେଇବେ, କ'ଣ ହେବ ବିଧାନସଭା ଉପରେ ନିର୍ଭର କରେ ଏବଂ ବାଚସ୍ପତିଙ୍କ ଉପରେ, ସରକାରୀ ଦଳ ବିରୋଧୀ ଦଳ ଉପରେ ନିର୍ଭର କରେ। କମସେ କମ ବିତର୍କ ବେଳେ ଏଭଳି ପ୍ରଶ୍ନ, ଏଭଳି ପ୍ରସଙ୍ଗକୁ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି, ଆପଣ ଜଣେ ଅଭିଜ୍ଞ ନେତା, ଆପଣ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। ଯେତେବେଳେ ଆପଣଙ୍କ ଦଳ ପ୍ରଥମରୁ ସମର୍ଥନ ଦେଇ ଆସୁଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଦଳ ବିଲକୁଲ ବି ସ୍ପଷ୍ଟ ମତ ରଖୁନାହିଁ ଯେ ସେମାନେ ଫୁଲ ସମର୍ଥନ କରୁଛନ୍ତି ନା ଫୁଲ ବିରୋଧ କରୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ସୌମ୍ୟ ବାବୁ,
ଲୋକମାନେ ଅସୁବିଧାରେ ପଡୁଛନ୍ତି, ଏଇଟା ଆପଣମାନେ ସ୍ୱୀକାର କରୁଛନ୍ତି। ଆପଣମାନେ ଆଜି 8ଟି ପ୍ରସଙ୍ଗ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଗୃହରେ ସୂଚନା ଦେଇଛନ୍ତି, କିନ୍ତୁ ଏହା ବାଦ ରାଜ୍ୟ ସରକାର କ'ଣ କରୁଛନ୍ତି ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଯେ ୟାକୁ ଗୋଟିଏ ବୋଲ୍ଡ ଷ୍ଟେପ୍ ହିସାବରେ ଆପଣଙ୍କ ଦଳ ଯେତେବେଳେ ଗ୍ରହଣ କରିସାରିଛି, କିଛି ମାତ୍ରାରେ ଅସୁବିଧା ହେବ ବୋଲି ରାଜ୍ୟ ସରକାର ଜାଣିଛନ୍ତି, କାହିଁକି ଏଭଳି ଗୋଟିଏ ବିରୋଧର ଆଭିମୁଖ୍ୟକୁ ଧରି ଆପଣମାନେ ଆଗକୁ ବଢୁଛନ୍ତି?
ନାଇଁ ସୌମ୍ୟ ବାବୁ, ଆମେ ଆମ ପାର୍ଟିର ଲିଡର ଏବଂ ଆମେମାନେ ସ୍ୱାଗତ କରିଛୁ, କଳା ଇକୋନୋମିକୁ ଆମେ ବିରୋଧ କରିଛୁ, କିନ୍ତୁ ତା ଅର୍ଥ ନୁହେଁ ଭାରତର 130 କୋଟି ଲୋକକୁ ଆମେ ନେଇକି ରାସ୍ତାରେ ଛିଡ଼ା କରିଦେବା।
ସାର୍ ସ୍ୱୟଂ ଆଜ୍ଞା
ଆମେ ତ କହୁଛୁ କଳା ପଇସା ଉଠାନ୍ତୁ, ସାମ୍ନାକୁ ଆଣନ୍ତୁ।
ଗୋଟିଏ ବାଟ।
You name one, you name one. ଆପଣ ଆଜି ଦେଖନ୍ତୁ, ଗୋଟେ 13,000 କୋଟି ଟଙ୍କା ଯୋଉ ଡିସକ୍ଲୋଜ ହେଇଥିଲା, what kind of controversy?
Okay
ସେ ଗୋଟେ ଗରିବ ଲୋକଟେ, ତା ନାଁରେ ଡିସକ୍ଲୋଜ ହେଇଛି, ସେ କହୁଛି ଯେ ଏଇଗୁଡ଼ା ସବୁ ଗୋଟେ ଦଳୀୟ ପାଣ୍ଠି, ବିଭିନ୍ନ ରାଜନେତାଙ୍କ ପାଣ୍ଠି। ଆଜ୍ଞା, ଏଇଟା କଣ କଥା? ଆପଣ ଏଇଟା ପୁଞ୍ଜିପତି ମାନଙ୍କୁ ମୋଦିଜୀ ତାକୁ ସାହାଯ୍ୟ କଲେ। ମୁଁ ଆଜି କହୁଛି, ଯୋଉ ଆପଣ ଡିକ୍ଲାର ସ୍କିମ୍ ହେଇଥିଲା, ଇନକମ୍ ଡିକ୍ଲାର ସ୍କିମ୍, ଆପଣ ସେ କଣ କରିଥିଲେ? 45%, ଏଇଠି ରାଜୀବ ବାବୁ ଅଛନ୍ତି, 45% ଟ୍ୟାକ୍ସ ଦେଲେ, ଆମେ ନର୍ମାଲ ଟ୍ୟାକ୍ସ କେତେ ରହୁଛୁ? 30% ସ୍ଲାବରେ ଆମେ ଅଛୁ। 45% ଦେଲେ କଳା ଧଳା ହେଇଯିବ। ଆପଣ ଆଇନରେ ତାଙ୍କୁ ସମ୍ମତି ଦିଆଗଲା, ଆଇନରେ ବ୍ୟବସ୍ଥା କରାଗଲା।
ଓକେ,
ଦେଖନ୍ତୁ, ସେ 45% ସାଙ୍ଗେ ସାଙ୍ଗେ ଦେବେନି।
ଶ୍ରୀଯୁକ୍ତ ରାଜୀବ ସାହୁ,
ଆପଣ ବୁଝି, ସୌମ୍ୟ ବାବୁ, ଲୋକ ଜାଣିବା ଦରକାର, ରାଜୀବ ବାବୁ, ସେ 45% କେତେ ଦିନ ଭିତରେ ଦେବେ?
ଓକେ,
ତାଙ୍କୁ ଦିଆଗଲା, ଆପଣ ଡିକ୍ଲେୟାର କରିଦିଅନ୍ତୁ। ଏଇଠି ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଠିକ ଅଛି।
ଆଚ୍ଛା, କେତେ ଦିନ ଭିତରେ ଦେବେ? ଦିଆଗଲା ବର୍ଷେ ଟାଇମ। କାହିଁକି ଆଜ୍ଞା? କଣ ପାଇଁ?
ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ,
ନାଇଁ ନାଇଁ, କଣ ପାଇଁ? କଣ ପାଇଁ? କଳା ପଇସା ଯଦି ଆସିଲା, ତମେ ସାଙ୍ଗେ ସାଙ୍ଗେ ଭାରତ ସରକାରକୁ ପଇସା ଦିଅ।
ଶ୍ରୀଯୁକ୍ତ ରାଜୀବ ସାହୁ, ଠିକ ଅଛି।
ଦିଆଗଲା ବର୍ଷେ ଟାଇମ, ପୁଞ୍ଜିପତି ମାନଙ୍କୁ ପ୍ରମୋଟ କରାଗଲା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ରାଜୀବ ସାହୁ, ବୋଧହୁଏ ରାଜନୈତିକ ବିତର୍କ ଭିତରେ, ଆଜ୍ଞା ମାସିବି ସାର୍, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ରାଜନୈତିକ ବିତର୍କ ଭିତରେ ହୁଏତ ଆପଣମାନେ ଅଣନିଶ୍ୱାସୀ ଅନୁଭବ କରୁଥିବେ ବେଳେବେଳେ ଏଭଳି ବିତର୍କ ଯେତେବେଳେ ଚାଲେ, ବିଜେଡି ଏବଂ ବିଜେପି ମଧ୍ୟରେ ଏଭଳି ସବୁବେଳେ ବିତର୍କ ଚାଲେ।
ଛି ଛି ଛି। ନାଇଁ ନାଇଁ ନାଇଁ, ସୌମ୍ୟ ବାବୁ।
ଶ୍ରୀଯୁକ୍ତ ରାଜୀବ ସାହୁ, ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେ ଦେଶ ଆଜି ଲାଇନରେ ଠିଆ ହୋଇଛି ଏବଂ ଆଜି ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟରେ କହିଛନ୍ତି ଯେ 10ରୁ 15 ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ ଏବଂ ସରକାର ବସି ନାହାନ୍ତି, ସରକାର ଖାଲି ବସି ସବୁକିଛି ଅନୁଧ୍ୟାନ କରୁନାହାନ୍ତି, ସରକାର କାମ କରୁଛନ୍ତି। ୟାକୁ ବୁଝାଯିବ କି ଯେ ଏଇ 50 ଦିନର ମହଲତ ଭିତରେ ହିଁ ସବୁକିଛି ଠିକ୍ କରିବା ପାଇଁ ଏଭଳି ଗୋଟିଏ ଉତ୍ତର ଆଟର୍ଣ୍ଣି ଜେନେରାଲ ରଖିଛନ୍ତି, ନା ହଁ ଠିକ୍ ସବୁକିଛି ହେଇଯାଇପାରେ ବୋଲି ବୁଝିବାକୁ ପଡିବ?
ଦେଖନ୍ତୁ, ଦିଟା ଜିନିଷ। ଗୋଟେ ହେଉଛି ଯେ ଆପଣଙ୍କର ଏଇ ଡିସିସନ ପରେ ଯୋଉ 86% କରେନ୍ସି ଆପଣଙ୍କର ଚାଲିଗଲା, ତାକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ଯେତିକି କରେନ୍ସି ଦରକାର ସେତିକି ନଥିଲା ଏବଂ ଯେହେତୁ ସେଟା ପ୍ରିଣ୍ଟିଂ ହେଇକି ଆସିବ, ଆପଣ ଜାଣିଛନ୍ତି ତାର ପ୍ରିଣ୍ଟିଂ ପ୍ରୋସେସ୍ is very complicated ଆଉ ସିକ୍ୟୋର୍ଡ।
ଆଜ୍ଞା,
ତେଣୁ ଏଇଟା ଫେଜ୍ ବାଇ ଫେଜ୍ରେ ଆସୁଛି ଏବଂ ଯୋଉ 2000 ଟଙ୍କା ଆସିଲା ସେଇଟା ଗୋଟେ ପ୍ରପର ସବଷ୍ଟିଚ୍ୟୁଟ୍ ନୁହେଁ, ଯୋଉଟା କି ପ୍ରକୃତରେ 100, 200, 100, 50, 500 ଏଇ ଟଙ୍କାର ସବଷ୍ଟିଚ୍ୟୁଟ୍ ନୁହେଁ। ତେଣୁ ସେଥିପାଇଁ ଗୋଟେ ନିଶ୍ଚୟ ପ୍ରୋବ୍ଲେମ ଆସିଲା ଏବଂ ସେଇ ପ୍ରୋବ୍ଲେମ ମୁଁ ବି ବାରମ୍ବାର କହିଛି ଯେ ଡିସିସନ ବୋଲ୍ଡ ଆଣ୍ଡ ହିଷ୍ଟୋରିକ, କିନ୍ତୁ ତାକୁ ଯୋଉ ପୋଷ୍ଟ ଡିମନିଟାଇଜେସନ ଯୋଉ ପ୍ରୋସେସ, ସେଥିପାଇଁ ହୁଏତ ଆମକୁ ଆଉ ଟିକେ ବେଟର ପ୍ରିପେୟାର୍ଡନେସ୍, ବେଟର ଆସେସମେଣ୍ଟ କରିବାର ଥିଲା।
ଓକେ, ଆଚ୍ଛା,
କିନ୍ତୁ ଏଥିପାଇଁ ଯୋଉ ଷ୍ଟେପ୍ ନିଆହେଉଛି ଯେ ଆପଣଙ୍କୁ ଯୋଉ ଡିଜିଟାଇଜ ମୋବାଇଲ ବ୍ୟାଙ୍କିଂ ଏବଂ ଯୋଉ credit card, debit card and various payment gateways, ଏଇଟା ଯଦି ଆମେ ସକ୍ସେସଫୁଲ ହେଇଯିବା ଏବଂ ଆପଣ ଜାଣିଛନ୍ତି ବହୁତ ସମୟରେ necessity is the mother of invention. ଆପଣ ଯଦି ଆମ ଦେଶରେ ଯଦି ଲୋକମାନେ ଏଇ ପ୍ଲାଷ୍ଟିକ ମନିକୁ ଆକ୍ସେପ୍ଟ କରିବେ ବା ବିଭିନ୍ନ ସମୟରେ ଯଦି ଆକ୍ସେପ୍ଟ କରିବେ, ହୁଏତ ଏଟା କିଛି ସମୟ ନେଇପାରେ, କିନ୍ତୁ ଏଇଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ହବ ଏବଂ ଆମେ ଯେତିକି କରେନ୍ସି ଆମେ ୟୁଜ୍ କରୁଛୁ ଏବଂ ମନେ ରଖନ୍ତୁ ସେଇ କରେନ୍ସିର ଗୋଟେ ହାଇ କଷ୍ଟ ଅଛି ରିଜର୍ଭ ବ୍ୟାଙ୍କକୁ।
ଓକେ,
ଆମେ ଯେତେ ଛୋଟ କରେନ୍ସି ୟୁଜ୍ କରିବା, ଆମ ପାଇଁ କଷ୍ଟ ସେତିକି ଆସିବ। ତେଣୁ ଆମେ ଯଦି ତାର ୟୁଜ୍ଟାକୁ ପ୍ରାୟ 70ରୁ 80% ବା 90% ପର୍ଯ୍ୟନ୍ତ ଅନ୍ୟ ମୋଡରେ ନେଇପାରିବା, ତାହେଲେ ନିଶ୍ଚୟ ଆମ ଇକୋନୋମି ପାଇଁ ଏବଂ ଆମର ୟୁଜ୍ ପାଇଁ ଏବଂ ଯୋଉ ଓଭର ଡିପେଣ୍ଡେନ୍ସ ଅନ୍ କରେନ୍ସି ଏବଂ ଯୋଉ ସାଇକୋଲୋଜି ଆପଣ ଦେଖିଥିବେ ଏବଂ ଷ୍ଟାଟିଷ୍ଟିକ୍ସ ମଧ୍ୟ ଦେଖାଉଛି ଯେ ଏଇ ସମୟରେ ଯେହେତୁ ସମସ୍ତେ ପ୍ୟାନିକ ଅଛନ୍ତି, ଯିଏ କ୍ୟାଶ ପାଉଛି ସେ ରଖିଦଉଛି, ଯେତିକି ବି ପଇସା ଅଛି ଯୋଉଟା କି ସର୍ଟ ସପ୍ଲାଏ ଅଛି, ସେଇଟା ମଧ୍ୟ ସର୍କୁଲେସନରେ ଆସୁନି।
ରାଇଟ୍।
ତେଣୁ ଏଇ ସବୁ ଜିନିଷକୁ ଆପଣ ଯଦି ନେବେ, ମୋର ଆଶା ଯେ ହୁଏତ ଆଉ 20 ଦିନରେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। 100% ନହେଲେ 90% ସଲ୍ଭ ହବ।
ସାର୍, ମୁଁ ଆରମ୍ଭରୁ ଗୋଟିଏ ପ୍ରଶ୍ନ ପଚାରିଥିଲି।
ଯେତେବେଳେ ଯୋଉ ଜିଡିପି କଥା ଆସୁଛି ଯେ ଆରବିଆଇ କହିଛି 0.5, କିଏ କହୁଛି 2%, ଆମେ ଯଦି 2ରୁ 0.5% ସ୍କେଲରେ ନବା, ତାହେଲେ ଯଦି 1% ବି ଆମେ ଆକ୍ସେପ୍ଟ କରିବା ଯେ ଏଇଟା ଗୋଟେ ସର୍ଟଫଲ୍ ହବ, କିନ୍ତୁ ଆମେ ଯଦି ତାକୁ ମେକଅପ୍ କରିପାରିବା, life do not end after 31st of March.
ରାଇଟ୍,
ତାପରେ ମଧ୍ୟ ଯେତେବେଳେ ଏଇ ସାଇକେଲଟା ଏବଂ ଆମେ ଯଦି ସେଇ ଗ୍ରୋଥଟାକୁ ବଢେଇ ପାରିବା, ଯଦି ପାରିବା, ଏବଂ ଏଇ ଯୋଉ ଇନପୁଟ, ଯୋଉ ସର୍ଟ କମିଂସ୍ ଏବଂ ଯୋଉ ଆମେ ଆକ୍ସେପ୍ଟ କରିଛେ ଯେ କରପସନ ଆଣ୍ଡ ବ୍ଲାକ୍ ମନିକୁ ଇରାଡିକେଟ କରିବା, ଯଦି ଆମେ ସେଇ ପ୍ରୋସେସରେ ଯିବା, ହୁଏତ ନେକ୍ସଟ କ୍ୱାର୍ଟର ଯେତେବେଳେ ଆମେ ମାର୍ଚ୍ଚରୁ ଏପ୍ରିଲରୁ ଜୁନକୁ ଯିବା ବା ଜୁଲାଇରୁ ସେପ୍ଟେମ୍ବରକୁ ଯିବା ଏବଂ ଆମେ ଯଦି ସେଇଥିରେ ମେକଅପ୍ କରିପାରିବା, ସେଥିପାଇଁ ଆମେ ଏତେ ପ୍ୟାନିକ ହେବା ଦରକାର ନାହିଁ।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ଯଦିଓ ଆମେ ଏଇ ପିରିୟଡରେ ଯେତିକି ଆମର ପ୍ରୋବ୍ଲେମ ହଉଛି, ତାକୁ ଆମେ ବହୁତ ମାତ୍ରାରେ କମେଇ ପାରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ବର୍ତ୍ତମାନ ସମୟରେ, ତାପରେ ରବି ନାୟକଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯଦି କିଏ ବ୍ଲେମ୍ ହବ ତାହେଲେ ସେ ଯଦି ଏଇଟା ନିଷ୍ପତ୍ତି ବିଫଳ ହୁଏ ତାହେଲେ ସେ ନିନ୍ଦାକୁ ସେ ମୁଣ୍ଡାଇବାକୁ ପ୍ରସ୍ତୁତ ଅଛନ୍ତି। ବିଫଳ ହେଲେ ବୋଲି କହିବାକୁ ପଡିବ କି?
ସବୁ ଜଣାପଡ଼ିବ ଡିସେମ୍ବର 30 ପରେ, ଯେତେବେଳେ ପ୍ରକୃତରେ କେତେ ବ୍ଲାକ୍ ମନି ଆସିଲା ଏପର୍ଯ୍ୟନ୍ତ ଜଣା ନାହିଁ।
ଓକେ।
ଯୋଉଟା ତାଙ୍କ ଲକ୍ଷ୍ୟ ଥିଲା ଏଇ ଯୋଉ ପ୍ରୋଗ୍ରାମର, କେତେ ଜାଲ ନୋଟ ବଦଳରେ ଅକାମୀ ହେଇଗଲା ସେଇଟା ଜଣା ନାହିଁ, ଏବଂ କେତେ ଆପଣଙ୍କର ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କେତେ ବଢିଲା ଇଏ ମଧ୍ୟ ଜଣା ନାହିଁ।
ଓକେ ଓକେ।
ତେଣୁ 30 ପରେ ଯେତେବେଳେ ଏ ହିସାବ ଆସିବ, ଯେତେବେଳେ ଗୋଟେ ଗାଁରେ ଦେଖିବ ଜଣେ ଲୋକ ଯେ ତାର ସେଇ ଯୋଉ ଗାଁରେ ଯିଏ କଳାଧନ କରିକିରି ଭଲ ଲାଇଫଷ୍ଟାଇଲ କରୁଥିଲା, ଯଦି ଏ ପ୍ରୋଗ୍ରାମ ପରେ ତାର ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ହେଇନି, ଯିଏ ଟାଉନ କି ବଡ ଗାଡି କି ଲକ୍ଜୁରୀ ଗାଡି କି ବଡ ଘର କି ଯୋଉମାନେ ସବୁ ଯାହାଙ୍କୁ ମାନେ କଳାଧନ ଅଛି ବୋଲି ଯାହାକୁ ବୋଲି ବିଶ୍ୱାସ କରାଯାଉଥିଲା, ସେମାନଙ୍କର ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ହେଇନି।
ତାପରେ ହିସାବ କିତାବ। ଓକେ। ସାର୍, ସଂକ୍ଷେପରେ। ସେତେବେଳେ ସାର୍ ଆମେ ଡିସେମ୍ବର 30 ପରେ ଆକଳନ କରିପାରିବା ଯେ ବିଫଳ ହୋଇଛନ୍ତି କି ନାହିଁ। ଶ୍ରୀଯୁକ୍ତ ରବି ନାୟକ, ଓକେ, ଶ୍ରୀଯୁକ୍ତ ରବି ନାୟକ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଅତି ସଂକ୍ଷେପରେ ନେବାକୁ ଚାହିଁବି।
ସେତେବେଳେ ହିଁ ପ୍ରକୃତରେ ଲୋକ ରିଏଲ ରିଆକ୍ସନଟା କଥା କହିବେ।
ଦେଖନ୍ତୁ ଯେ ଲୋକମାନେ ବି ବହୁତ ଦିନ ଧୈର୍ଯ୍ୟ ଧରିଛନ୍ତି, ଆଉ ଭାରତ ସରକାର ବି ମାନ୍ୟବର ପ୍ରଧାନମନ୍ତ୍ରୀ ବି ଗୋଟେ କଥା ଅନୁରୋଧ କରିଛନ୍ତି ଯେ ମୋତେ 50 ଦିନ ସମୟ ମାଗିଛନ୍ତି, ଆଉ ସେ 50 ଦିନ ସମୟ ଭିତରେ ଗଲେ ଆଜି ଲୋକମାନେ ବହୁତ କଷ୍ଟ ହେଲେ ବି ସେମାନେ ସ୍ୱୀକାର କରୁଛନ୍ତି।
ଓକେ, ଏବଂ ସେଇ ସମୟ ଯାଏ ଆମେ ଅପେକ୍ଷା କରିବା। ଓକେ,
କିନ୍ତୁ ଏଇଠି ଯେଉଁ ମାନେ ସମସ୍ତଙ୍କର ଧୈର୍ଯ୍ୟ ରହିବା, ଏଇ ସରକାରଙ୍କର ବି ଧୈର୍ଯ୍ୟ ରହିବା କଥା।
ଓକେ, ତ ଆମେ ଆକଳନ କରିବା ଡିସେମ୍ବର 30 ପରେ ଯେ ସରକାର ସଫଳ ହେଉଛନ୍ତି କି ବିଫଳ ହେଉଛନ୍ତି।
ଏ ଧୈର୍ଯ୍ୟ ମାନେ ରାଜନୀତି ନାଇଁ, ମୋର ଗୋଟେ ଖାଲି ଗୋଟେ କଥା, ଏ ସରକାର ବି ଆଜି ଯୋଉ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପକୁ ସମର୍ଥନ କରିଥିଲା, ରାଜନୀତିକରଣ ନ କରୁ, କମ ସେ କମ ସେଟା କେମିତି ସମାଧାନ ହେଇପାରିବ ତାର ଗୋଟେ ବାଟ ବାହାର କରିବ, ଏଇଟା କହିବେ।
ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ନାୟକ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କ ମତାମତ ରଖିଥିବାରୁ। କିନ୍ତୁ ଆକଳନ ଲାଭ କ୍ଷତିର ହିସାବ ଯେତେବେଳେ କରାଯିବ, ଠିକ ନୂଆ ବର୍ଷରେ ନରେନ୍ଦ୍ର ମୋଦି ସରକାରଙ୍କୁ ଆକଳନ କରାଯିବ। ବୁଲେଟିନକୁ ଏଇଠି ସାରିବା। ନମସ୍କାର।